ସମାନ ବସ୍ତୁମାନଙ୍କ ମଧ୍ୟରେ କେଉଁଟା ଶୁଦ୍ଧି ଆଉ କେଉଁଟା ଅଶୁଦ୍ଧି, ବ୍ୟବହାରରେ କେଉଁଟା ଗୁଣ ଆଉ କେଉଁଟା ଦୋଷ, ଏସବୁ କୁହାଯାଇଛି ଦେହଯାତ୍ରା ନିବାର୍ତ୍ତ ପାଇଁ। ଦେହଯାତ୍ରା ଶରୀରକୁ ନିର୍ବାହ କରିବା ପାଇଁ ଯେତେ ସବୁ ଦ୍ରବ୍ୟର ଆବଶ୍ୟକତା ରହିଛି, ତା'ର ଶୁଦ୍ଧି ଅଶୁଦ୍ଧି ବିଚାର ରଖାଯାଇଛି। କେଉଁଟା ଖାଇବ, କେଉଁଟା ଖାଇବନି, କେଉଁଟା ଗ୍ରହଣ କରିବ, କେଉଁଟା ଗ୍ରହଣ କରିବନି, ଏସବୁ ବିଚାର ସବୁ ରଖାଯାଇଛି। ସାଉଣ୍ଡ ନାହିଁ ନା କ'ଣ? କେଉଁଟା ଶୁଦ୍ଧ, କେଉଁଟା ଅଶୁଦ୍ଧ, ଏକଥା ହିଁ କୁହାଯାଇଛି। ପୂର୍ବରୁ କ'ଣ କୁହାଗଲା? କର୍ମ ଆଉ ଜ୍ଞାନ ଆଉ ଭକ୍ତି ବିଷୟରେ ବର୍ଣ୍ଣନା କଲେ। ଏଥିରେ ଯେଉଁ ଦୋଷ ରହିଛି ବା ଗୁଣ ରହିଛି, ଦୋଷ ଗୁଣର ବିଚାର କ'ଣ କରାଗଲା? ସେ ସେ ଅଧିକାରୀ ଯାହା ନିଷ୍ଠା ସ ଗୁଣ ପରିକୀର୍ତ୍ତିତ। ନିଜ ନିଜ ଅଧିକାରରେ ଯାହାର ନିଷ୍ଠା ଅଛି ତାକୁ ଗୁଣ କୁହାଗଲା। ବିପର୍ଯ୍ୟସ୍ତ ସ ଦୋଷ, ତାର ବିପରୀତ ହେଉଛି ଦୋଷ। ଯାହାର ଯେଉଁ ଅଧିକାର, ସେ ଅଧିକାରରେ ଯାହାର ନିଷ୍ଠା ଅଛି, କର୍ମୀର କର୍ମରେ, ଜ୍ଞାନୀର ଗୁଣରେ, ଜ୍ଞାନରେ, ଭକ୍ତର ଭକ୍ତିରେ, ଏଇଟା ତା ପାଇଁ ଗୁଣ କୁହାଗଲା। କିନ୍ତୁ ବିପର୍ଯ୍ୟୟ, ତାର ବିପରୀତ ଯେଉଁମାନେ କରୁଛି ସେଟା ଦୋଷ କୁହାଯାଇଛି। ଭକ୍ତିଟା ସର୍ବୋପରି କୁହାଗଲା। ତେଣୁ ଗୁଣ ଦୋଷର ବିସ୍ତାର ବିଶାଳ। ଗୁଣ ଦୋଷର ଯଦି ବିଚାର କରିବ, ଆର ବିସ୍ତାର ବିଶାଳ କୁହାଗଲା, ପୁରା ବିଶାଳ ଗୁଣ ଦୋଷର ବିଚାରଟା। ତାହା ଆମେ ବ୍ୟାଖ୍ୟା କରିଅଛି, ଶ୍ରବଣ କର। ଠାକୁରଜୀ କହୁଛନ୍ତି ମୁଁ ତାକୁ ବର୍ଣ୍ଣନା କରୁଛି, ଶ୍ରବଣ କର। ଗୁଣ ଦୋଷର ଯେଉଁ ବିଚାର ନା, ଏ ଅତ୍ୟନ୍ତ ବିଶାଳ। ଦ୍ରବ୍ୟ କଥା କହିଲେ, ଦ୍ରବ୍ୟର କି ପ୍ରକାର ଚିକିତ୍ସା କରିବ, ଅର୍ଥାତ୍ ଯୋଗ୍ୟ ବା ଅଯୋଗ୍ୟ, ଏଇ ରୂପ ଯେଉଁ ସନ୍ଦେହ ଅଛି ନା, ତାହା ନିବାରଣ ପାଇଁ, ଶରୀର ନିର୍ବାହ କରିବା ପାଇଁ ବିଭିନ୍ନ ପ୍ରକାର ବସ୍ତୁର ଆବଶ୍ୟକତା ରହିଛି। ଦ୍ରବ୍ୟ, ସେ ଦ୍ରବ୍ୟ ଆମ ପାଇଁ ଯୋଗ୍ୟ କି ଅଯୋଗ୍ୟ, ମନ ଭିତରେ ସନ୍ଦେହ ଆସେ। ଏ ସନ୍ଦେହକୁ ଦୂର କରିବା ପାଇଁ ଯେପରି ଉଦାହରଣ ଦିଆଗଲା, ମଶକର ନିବାରଣ ଜନ୍ୟ ଧୂମ, ମଶାକୁ ନିବାରଣ କରିବା ପାଇଁ ଧୂଆଁର ଆବଶ୍ୟକତା ରହିଛି। ଧୂଆଁ, ଯଦିଓ ଧୂଆଁଟା ଶରୀର ପ୍ରତି କ୍ଷତିକାରକ ହୋଇପାରେ, କିନ୍ତୁ ମଶାକୁ ନିବାରଣ କରିବା ପାଇଁ ତାକୁ ବ୍ୟବହାର କରାଯାଉଛି। ତେଣୁ ପ୍ରତ୍ୟେକ ବସ୍ତୁର ଗୁଣ ଦୋଷ କଥା ବିଚାର କରାଯାଇଛି, ଦ୍ରବ୍ୟର କେଉଁଟା ଯୋଗ୍ୟ କେଉଁଟା ଅଯୋଗ୍ୟ ସେ ଉପରେ ବି ବର୍ଣ୍ଣନା କରାଯାଇଛି। ଯେମିତି ସମାନ ଭୂମିଟା ହେଉଛି ସମାନ, ସମାନ ଭୂମିରେ ବିଭିନ୍ନ ପ୍ରକାର ଆମେ ଫଳ, ପରିବା, ଶାଗ ସବଜି ତିଆରି କରୁଛେ, ପ୍ରଡ଼କ୍ସନ୍ କରୁଛେ, କିନ୍ତୁ ସେଥିରେ କେଉଁଟା ଗୋଟେ ଯୋଗ୍ୟ ଅଛି, କେଉଁଟା ଅଯୋଗ୍ୟ ଅଛି ବର୍ଣ୍ଣନା କରାଯାଇଛି। ସମାନ ଭୂମିରେ ଯେପରି ବାସ୍ତୁକ ଶାଗ ଶୁଦ୍ଧ, କଲମୀ ଶାଗ ଅଶୁଦ୍ଧ କୁହାଗଲା। କଲମୀ ଶାଗ, ପୋଇ ଶାଗଟା ଅଶୁଦ୍ଧ କୁହାଯାଇଛି, ତାକୁ ଆମେ ଖାଇବାନି। କିନ୍ତୁ ଅନ୍ୟ ଯେତେ ସବୁ ଶାଗକୁ ଶୁଦ୍ଧ କୁହାଯାଇଛି। ସେ ଗୋଟେ ଭୂମିରୁ ତିଆରି ହେଉଛି, ସେ ଗୋଟେ ଭୂମିରୁ ସେ ଉତ୍ପାଦିତ ହେଲେ ମଧ୍ୟ ଗୋଟେ ଶାଗକୁ ଶୁଦ୍ଧ କୁହାଗଲା, ଆଉ ଗୋଟେ ଶାଗକୁ ଅଶୁଦ୍ଧ କୁହାଗଲା। ଗୁଣ ଦୋଷ ସବୁ ବିଚାର କରାଯାଇଛି, ଆଉ ଶୁଭ ଅଶୁଭ ବିଧାନ ବି କରାହେଇଛି, କେଉଁଟା ଶୁଭ କେଉଁଟା ଅଶୁଭ।
ଆଉ ଯଦି ଜଣେ କହିବ ନା ସବୁ ତ ଭୂମିରୁ ତିଆରି ହେଇଛି, ସବୁ ଗ୍ରହଣୀୟ, ସେ ଠିକ୍ ନୁହେଁ। ସବୁ ଗ୍ରହଣୀୟ, ସବୁ ଗ୍ରହଣୀୟ ନୁହେଁ। ଭୂମିରୁ ତୁଳସୀ ହେଉଛନ୍ତି, ଭୂମିରୁ ବିଛୁଆତି ବି ହେଉଛନ୍ତି। ତୁଳସୀ ତୁଳସୀ ଏକା, ବିଛୁଆତି ବିଛୁଆତି ଏକା। ଯେଉଁ ସ୍ଥଳରେ ଧର୍ମର ଜନ୍ୟ ଶୁଦ୍ଧି ବା ଅଶୁଦ୍ଧି, ଶୁଦ୍ଧ ହେଲେ ଧର୍ମ, ଅଶୁଦ୍ଧ ହେଲେ ଅଧର୍ମ। ଏହି ରୂପ ବ୍ୟବହାର ପାଇଁ ଗୁଣଦୋଷର ବିଚାର କରାଯାଇଛି। ଯେଉଁ ସ୍ଥଳରେ ଧର୍ମ ପାଇଁ ଶୁଦ୍ଧି, ଧାର୍ମିକ ବିଚାର, କେଉଁଟା ଶୁଦ୍ଧ କେଉଁଟା ଅଶୁଦ୍ଧ। ତେଣୁ ଧର୍ମ କ୍ଷେତ୍ରରେ ଯେଉଁଟା ଶୁଦ୍ଧ ବୋଲି କୁହାଯାଇଛି ସେଇଟା ହେଲା ଧର୍ମ। ଶୁଦ୍ଧ ଯେଉଁଟା ହେଉଛି ତାକୁ ଧର୍ମ କୁହାଯାଇଛି, ଅଶୁଦ୍ଧ ହେଲେ ତାକୁ ଅଧର୍ମ କୁହାଗଲା। ଏହି ପ୍ରକାର ବ୍ୟବହାରରେ ଗୁଣ ଦୋଷ ରଖାଗଲା। ଧର୍ମରେ ଯେଉଁଟା ବ୍ୟବହାର ହେଉଛି ସେଇଟା ଗୁଣ, ଆଉ ଅଧର୍ମ ଯେଉଁଟା ବ୍ୟବହାର ହେଉଛି ସେଇଟା ଦୋଷ। ଧର୍ମ କାହାକୁ କୁହା? ଯଦି ଶୁଦ୍ଧ ହେଲା ସେ ଧର୍ମ ହେଇଗଲା, ଅଶୁଦ୍ଧ ହେଇଗଲେ ଅଧର୍ମ ହେଇଗଲା। ତେଣୁ ଦ୍ରବ୍ୟରେ ଶୁଦ୍ଧ ଅଶୁଦ୍ଧ ବିଚାର କରାଯାଇଛି, ଆଉ ଯେଉଁଟା ଶୁଦ୍ଧ ସେଇଠି ହିଁ ତାର ଗୁଣ କୁହାଗଲା, ଅଶୁଦ୍ଧକୁ ଦୋଷ କୁହାଯାଇଛି। ଅଶୁଦ୍ଧ ହେଲେ ମଧ୍ୟ ସଦାଚାରୀ ବ୍ୟକ୍ତିଗଣଙ୍କର ବ୍ୟବହାର ଦେଖିବା ଗୁଣ, ଅଶୁଦ୍ଧ ହେଲେ ମଧ୍ୟ ସଦାଚାର ବ୍ୟକ୍ତିଗଣଙ୍କର ବ୍ୟବହାର ନ ଦେଖିବା ଦୋଷ। ଯାତ୍ରାର ପାଇଁ ଶୁଭ ଅଶୁଭ, ଅସତ୍ ଦାନ ଗ୍ରହଣ ଆଦି ଦୋଷ ହେଲେ ମଧ୍ୟ ଆପତ କାଳେ ଶରୀର ରକ୍ଷାତ୍ୱ ପାଇଁ ଦାନ ଗ୍ରହଣ ଶୁଭ, ଅଧିକ ଗ୍ରହଣ ଅଶୁଭ। ଏହି ପ୍ରକାର ବିଚାର ରଖାଯାଇଛି ଶାସ୍ତ୍ରରେ। ବଢ଼ିଆ ବଢ଼ିଆ ଉଦାହରଣ ଦେଉଛନ୍ତି। କହିଲେ ଗୋଟେ ହେଲା ଗୁଣ, ଗୋଟେ ଦୋଷ, ଗୋଟେ ଶୁଦ୍ଧ, ଗୋଟେ ଅଶୁଦ୍ଧ। ଧରନ୍ତୁ ଗୋଟେ ଅଶୁଦ୍ଧ ଅଛି, କିନ୍ତୁ ସଦାଚାରୀ ବ୍ୟକ୍ତି ଯେଉଁମାନେ ତାଙ୍କର ବ୍ୟବହାର ଦେଖି ହିଁ ଗୁଣ। ସଦାଚାରୀ ବ୍ୟକ୍ତିମାନଙ୍କର ବ୍ୟବହାର ଦେଖିବା ଗୁଣ, ତାଙ୍କ ବ୍ୟବହାର ଦେଖି ଗୁଣ ବୋଲି କୁହାଯିବ। ଅଶୁଦ୍ଧ ହେଇଥିଲେ ମଧ୍ୟ, ଅଶୁଦ୍ଧ ହେଇଥିଲେ ମଧ୍ୟ ସଦାଚାରୀ ବ୍ୟକ୍ତିମାନେ ତାର ବ୍ୟବହାରକୁ ଦେଖି ତାକୁ ଗୁଣ ବୋଲି କହିବେ। ଗୋଟେ ଗୋଟେ ବସ୍ତୁର ଅଶୁଦ୍ଧତା ଥାଏ, କିନ୍ତୁ ତାର ବ୍ୟବହାର ତାର ଦେଖି ତାକୁ ଗୁଣ ବୋଲି ନିର୍ଣ୍ଣୟ କରିଛନ୍ତି। ଆଉ କିଛି ଅଛନ୍ତି ଅଶୁଦ୍ଧ ହେଲେ ମଧ୍ୟ ସଦାଚାର ବ୍ୟକ୍ତିମାନଙ୍କର ବ୍ୟବହାର ନ ଦେଖି ଦୋଷ ବୋଲି କୁହାଗଲା। ଯେମିତି କୁହାହେଇଛି ଯାତ୍ରା ପାଇଁ ଶୁଭ ଅଶୁଭ ରହିଛି ବିଚାର। ଯାତ୍ରା ସମୟରେ ଶୁଭ କୋଉଟା ଅଶୁଭ କୋଉଟା, ବାଁ ପଟେ କ'ଣ ଦେଖିବ, ଡାହାଣ ପଟେ କ'ଣ ଦେଖିବ, ଶୁଭ କଳସ, ପଛପଟୁ ଛିଙ୍କି ଦେବା, ଏସବୁ ଶୁଭ ଅଶୁଭ ବିଚାର ସବୁ ରହିଛି ଯାତ୍ରାରେ। କୋଉଟା ମଙ୍ଗଳ କୋଉଟା ଅମଙ୍ଗଳ, ଶୁଭ ଅଶୁଭ। ଯେଉଁଟା ଆମ ପାଇଁ ଶୁଭ ସେଇଟା ହେଲା ଆମର ମଙ୍ଗଳ, ଯେଉଁଟା ଅଶୁଭ ସେଇଟା ଆମ ପାଇଁ ଅମଙ୍ଗଳ। ତେଣୁ ମଙ୍ଗଳ ଅମଙ୍ଗଳର ସୂଚନା କ'ଣ? ଯିଏକି ଆମର ସଫଳତାର ସଂକେତ ଦିଏ ତାକୁ ଆମେ ମଙ୍ଗଳ କହିବା, ଶୁଭ କହିବା। ଶୁଭ ସଂକେତ କହୁଛେ ନା, ଶୁଭ ଲଗ୍ନ ଏସବୁ ମଙ୍ଗଳ କଲା, ଶୁଭ ବିବାହ, ଶୁଭ, ଏସବୁ ଶୁଭ ଶବ୍ଦ ମଙ୍ଗଳ ବାଚକ ଇଏ। ତେଣୁ ଯାତ୍ରା ପାଇଁ ଶୁଭ ଅଶୁଭ। ତାପରେ ଗଲା ଅସତ୍ ଦାନ। ଗୋଟେ ଦାନ ଅସତ୍ ଅଛି, ଧରନ୍ତୁ ବେଶ୍ୟାବୃତ୍ତି କରି ଜଣେ ଧନ ଅର୍ଜନ କରୁଥିବ ବା ଅସତ୍ ଉପାର୍ଜିତ ଧନ ଜଣେ ଅର୍ଜନ କରୁଥିବ, ତା ଦାନ ଗ୍ରହଣ କରିବା କଥା ନୁହେଁ, ଗ୍ରହଣ କଲେ ଦୋଷ। କିନ୍ତୁ ଆପତ କାଳେ ଶରୀର ରକ୍ଷା କରିବା ପାଇଁ, ଶରୀର ରକ୍ଷା କରିବା ପାଇଁ ତାଠୁ ଦାନ ଗ୍ରହଣ କଲେ ସେ ଦୋଷ ହେବନି, ସେଟା ଗୁଣ ହେଇଗଲା। ଶରୀର ରକ୍ଷା କରି ଆପତ କାଳେ ଶରୀର ରକ୍ଷାର ଜନ୍ୟ ଦାନ ଗ୍ରହଣ ଶୁଭ। ବିପଦ ସମୟରେ ଶରୀରକୁ ରକ୍ଷା କରିବା ପାଇଁ ଯଦି ଦାନ ଗ୍ରହଣ କରାଗଲା, ସେ ଦାନ ଯଦି ଅଶୁଭ ହେଇଥିଲା ତାକୁ ଶୁଭ କୁହାଯିବ, କାହିଁକିନା ସେ ଜୀବନକୁ ରକ୍ଷା କଲା, ସେଇଠି ଶୁଭ ହେଇଗଲା ବିପଦ ସମୟରେ। ଆଉ ସେଇଠି ଯଦି ନିଷ୍ଠା ରଖିବା ଆମେ, ଶୁଭ ଅଶୁଭ ବିଚାର କରିବା, ପାତ୍ର ଅଯୋଗ୍ୟ ଯେଉଁ ବିଚାର କରିବା, ମରିଯିବା କଥା ସେଠି। ତେଣୁ ଶରୀର ଧର୍ମ ଖଲୁ ଧର୍ମ ସାରମ, ଶରୀର ମାଧ୍ୟମ। ଆପଦ କାଳରେ ବି ସେ ଦାନ ଅସତ୍ ତାକୁ ଗ୍ରହଣ କରାଯାଏ।
ଏସବୁ ହେଉଛି ଜୀବିକା ନିର୍ବାହ ପାଇଁ। ଏ ଭକ୍ତିର ଅଙ୍ଗ ଏସବୁ ନୁହେଁ। ଭକ୍ତି ମାର୍ଗ ଇଏ ଅଲଗା ମାର୍ଗ ସିଏ। ସେଇଠି ତ ଯେତେ ଅଶୁଭ ହେଲେ ମଧ୍ୟ ସବୁ ଭଗବାନ ପାଇଁ ଶୁଭ ହେଇଯାଏ। ଅପବିତ୍ର ବି ପବିତ୍ର ହେଇଯିବ ଠାକୁରଜୀଙ୍କ ପାଖରେ। ଧରନ୍ତୁ ଆମେ ରାସ୍ତାରେ ଯାଉଥିବା, ଆମେ କାହା ହାତରୁ ପାଣି ପିଉନଥିବା, କିନ୍ତୁ ତଣ୍ଟି ଶୋଷରେ ମରିଯାଉଥିବ। ମରିଯିବା ପରେ ଟିକେ ପାଣି ନ ମିଳିଲେ, ଯଦି କିଏ ଗୋଟେ ପଠାଣ ଗୋଟେ ଆସି ପାଣି ଗ୍ଲାସ୍ ଦେବ, ପିଇବାନି କି? ମରିଯିବ ଯେ ନହେଲେ। ଆପେ ବଞ୍ଚିଲେ ବାପାର ନା ବଞ୍ଚିବା ଦରକାର। ଜୀବନକୁ ରକ୍ଷା କରିବା ପାଇଁ ଅସତ୍ ଦାନବ ଗ୍ରହଣ, ତାକୁ ଶୁଭ କୁହାଗଲା, ଜୀବନ ରକ୍ଷା କରିବା ପାଇଁ। ତେଣୁ ଜୀବନ ରକ୍ଷା କରିବା ପାଇଁ ବେଳେବେଳେ ବିଷକୁ ମଧ୍ୟ ପ୍ରୟୋଗ କରାଯାଏ। ଯଦିଓ ବିଷଟା ଅଶୁଭ, କିନ୍ତୁ ସେ ଜୀବନ ରକ୍ଷା କରିବା ସେଠି ଅମୃତ ହେଇଯାଏ ବେଳେବେଳେ। ଡକ୍ଟରମାନେ ସେୟା ବି କରନ୍ତି ବେଳେବେଳେ। କିନ୍ତୁ ଅଧିକ ଗ୍ରହଣ ଅଶୁଭ। ଜୀବନକୁ ରକ୍ଷା କରିବା ପାଇଁ ଆପଦ ବିପଦ କାଳରେ ଦାନ ଗ୍ରହଣ, ଅସତ୍ ଦାନ ଗ୍ରହଣ କରାଯାଇପାରେ, କିନ୍ତୁ ଅଧିକ ଗ୍ରହଣ କଲେ ପାପ ହେଇଗଲା, ତାକୁ ଅଶୁଭ କୁହାଗଲା। ଲୋଭ ବସ୍ତୁ ଯଦି ଅଧିକ ଗ୍ରହଣ କରିବ ସେ ଅଶୁଭ, ତାକୁ ପାପ କୁହାଗଲା। ବିବୃତିରେ କହିଲେ, ଭଗବତ ବିମୁଖ ଜନଗଣ ଭଗବତ ଇତର ବସ୍ତୁର ଭୋଗ ବାସନା କରନ୍ତି। ତାର ତ ଭଗବାନ ଠାରୁ ଜଣେ ବହିର୍ମୁଖ, ଭଗବାନଙ୍କର ପ୍ରସନ୍ନତା ଯେଉଁମାନେ ଚାହୁଁନାହାନ୍ତି, ସେ ଲୋକମାନେ କ'ଣ କରନ୍ତି? ଭଗବାନଙ୍କର ଅତିରିକ୍ତ ଯେତେ ବସ୍ତୁ ଅଛି, ଇତର ବସ୍ତୁ, ସେଇ ବସ୍ତୁ ପ୍ରତି ଭୋଗ ବା କାମନା କରନ୍ତି। ସଂସାରରେ ସେଇଆ ବେଶୀ ନା, ସଂସାରରେ ଜଗତର ଲୋକମାନେ ବେଶୀ ଭୋଗୀ। କାହିଁକି ନା ସେମାନେ ଯୋଗୀ ନୁହନ୍ତି, ଭଗବାନଙ୍କର ଭଜନ ଚାହାନ୍ତିନି, ସେମାନେ ଭଗବାନ ଠାରୁ ବହିର୍ମୁଖ ସେମାନେ। ଏଥିପାଇଁ ସେମାନେ ଜଗତର ଭଗବତ ଇତର ବସ୍ତୁ ସବୁ ରହିଛି ଜଗତରେ, ସବୁ ଭୋଗ୍ୟ ବସ୍ତୁ, ତାକୁ ଭୋଗ କରିବା ପାଇଁ କାମନା କରନ୍ତି। ଏଇଥିପାଇଁ ହରିଭଜନରେ ଯେଉଁମାନେ ଭଜନରେ ମାର୍ଗ ପଥିକ ହେଉଛନ୍ତି, ସେମାନଙ୍କ ପାଇଁ କୁହାଗଲା ସେଇ ଭୋଗର ବାଧା ଦେବାର ଯତ୍ନ। ଏଇ ଭୋଗ ସବୁ ବାଧା ଦେବା ପାଇଁ ହିଁ କୁହାଯାଇଛି ଅନୁକୂଳ ପ୍ରତିକୂଳ ବିଚାରରେ ସମଜାତୀୟ ବସ୍ତୁତେ ଶୁଦ୍ଧି ଅଶୁଦ୍ଧିର ବିଚାର ନିହିତ ଅଛି। ଅନୁକୂଳ ପ୍ରତିକୂଳ ବିଚାର ରହିଛି ଏଠି। ଆଉ ସମଜାତୀୟ ବସ୍ତୁତେ ଶୁଦ୍ଧି, ସମଜାତୀୟ ବସ୍ତୁ ସଜାତୀୟ କୁହାଗଲା, ସେଇ ବସ୍ତୁରେ ଶୁଦ୍ଧ ଅଛି ଆଉ ଅଶୁଦ୍ଧ ବିଚାର ସବୁ ରହିଛି ଏଥିରେ। ଭୋଗ କଲେ ମଧ୍ୟ ସେଥିରେ ବି ଅନୁକୂଳ ପ୍ରତିକୂଳ ବିଚାର ରହିଛି। ଇଚ୍ଛା ହେଲେ ଯାହା ବି ତାହା ଭୋଗ କରିଦେବ ସେ ଠିକ୍ ନୁହେଁ। କ୍ଷୁଧା ହେଉଛି ବୋଲି ତୁମେ ଯେକୌଣସି ଫଳ ଖାଇଦେବ ନା କ'ଣ, ପିତା ଫଳ ଖାଇଲେ ମରିଯିବ, ଆଖି ଅନ୍ଧ ହେଇଯିବ। ତେଣୁ ଭଗବତ ଇତର ବସ୍ତୁ ପ୍ରତି ଭୋଗ ବାସନା ହେଉଛି, କିନ୍ତୁ ଏଥିରେ ସବୁ ବାଧା ଦେବା ପାଇଁ ବିଭିନ୍ନ ଅନୁକୂଳ ପ୍ରତିକୂଳ ବିଚାର ରହିଛି। ଯେମିତି ବ୍ୟବହାରିକ ଜଗତରେ କାର୍ଯ୍ୟ ସ୍ୱକାର୍ଯ୍ୟତେ ଦ୍ରବ୍ୟର ଗୁଣଦୋଷ କଥିତ ହୁଏ ଏବଂ ଶରୀର ଯାତ୍ରା ନିର୍ବାହର ଅନୁକୂଳ ପ୍ରତିକୂଳ ବିଚାର ଶୁଭାଶୁଭ ଅବସ୍ଥା ବର୍ଣ୍ଣିତ ହୋଇଅଛି। ଏ ବ୍ୟବହାରିକ ଜଗତରେ, ସାଂସାରିକ ସଂସାରରେ କାର୍ଯ୍ୟ କ'ଣ, ଅକାର୍ଯ୍ୟ କ'ଣ, ଦ୍ରବ୍ୟର ଗୁଣ ଦୋଷ ଏସବୁ କଥା କୁହାଯାଇଛି। ଆଉ ଶରୀର ଯାତ୍ରା ନିର୍ବାହ ପାଇଁ, ଶରୀରକୁ ନିର୍ବାହ କରିବା ପାଇଁ ଅନୁକୂଳ ପ୍ରତିକୂଳ ବିଚାର ବି ରଖାଯାଇଛି। ଶୁଭ ଅଶୁଭ ସବୁ ଅବସ୍ଥା ବି ବର୍ଣ୍ଣନା କରାଯାଇଛି। ଏସବୁ ସଂସାରର ଗତି। ଶରୀରକୁ ନିର୍ବାହ କରିବା ପାଇଁ ଶୁଭ କ'ଣ, ଅଶୁଭ କ'ଣ, ପ୍ରତିକୂଳ କ'ଣ, ଅନୁକୂଳ କ'ଣ, ଆଉ ଜଗତରେ ଯେତେ ସବୁ ଦ୍ରବ୍ୟ ରହିଛି ତା'ର ଗୁଣ ଦୋଷ ଏସବୁ ବିଚାର ସବୁ ରଖାଯାଇଛି। କିନ୍ତୁ ପାରମାର୍ଥିକ ଜଗତରେ ଭଗବାନ ପାଖରେ ସବୁ ସମାନ, ସେଇଠି କୌଣସି ଭେଦଭାବ ନାହିଁ, ସେଇଠି କୌଣସି ଗୁଣଦୋଷର ବିଚାର ନାହିଁ। କାହିଁକିନା ଗୁଣଦୋଷର ଅତୀତ ହେଉଛି ଭକ୍ତି ମାର୍ଗ। ସେଠି ସବୁ କିଛି ପବିତ୍ର, ସବୁ କିଛି ନିର୍ମଳ। ଏଥିପାଇଁ କୁହାଯାଇଛି ଅପିଚେଷୁ ଦୁରାଚାର ଭଜତେ ମାମ ଅନନ୍ୟ ଭାବ ସାଧୁରେବସ୍ୟ ମନ୍ତବ୍ୟ ସମ୍ୟକ ବ୍ୟବସିତ ଏଷ। ସୁଦୁରାଚାର ବ୍ୟକ୍ତିମାନେ ମଧ୍ୟ ଯଦି ମୋର ଭଜନ କରନ୍ତି, ତାଙ୍କୁ ସାଧୁ କୁହାଯିବ, ସନ୍ଥ କୁହାଯିବ, ଭକ୍ତ କୁହାଯିବ। ତେଣୁ ଭଗବାନଙ୍କ ଦରବାରରେ କୌଣସି ଭେଦଭାବ ନାହିଁ। ସେଠି କୌଣସି ସେଠି ଅପରାଧ ଗୋଟେ ବସ୍ତୁ ରହିଛି, କିନ୍ତୁ ପାପ ପୁଣ୍ୟର ବିଚାର ସେଇଠି ନାହିଁ, କାହିଁକିନା ପାପ ପୁଣ୍ୟର ଉର୍ଦ୍ଧ୍ୱର ସ୍ଥିତି ସିଏ। ବାକି ସଂସାର ଯାତ୍ରାରେ ଏସବୁ ଗୁଣ ଦୋଷ, ଶୁଭ ଅଶୁଭ, ଏ ବିଭିନ୍ନ ପ୍ରକାର ସବୁ ବିଚାର ସବୁ ରହିଛି ଦ୍ରବ୍ୟର, କିନ୍ତୁ ଭଗବାନଙ୍କର ସେଥିରେ ସବୁ ଶୁଭ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କୁ ପାଠ ପଢ଼େଇଲେନି, କାହିଁକିନା ବଡ଼ ପୁଅ ତ ପଢ଼ି ପଢ଼ି ଶାସ୍ତ୍ର ପଢ଼ି ପଢ଼ି ଜାଣିଲେ ସଂସାର ହେଉଛି ଅସାର ବିଶ୍ୱରୂପ। ସେ ଚାଲିଲେ, ସନ୍ନ୍ୟାସୀ ହେଇ ଚାଲିଗଲେ। ତେଣୁ ଜଗନ୍ନାଥ ମିଶ୍ର ଦେଖିଲେ ଏ ନିମାଇ ବି, ଇଏ ବି ପାଠ ପଢ଼ୁଛି। କହିଲେ ବଡ଼ଟା ତ ପାଠ ପଢ଼ି ପଢ଼ି ଶାସ୍ତ୍ର ପଢ଼ି ପଢ଼ି ଜାଣିଦେଲା ସଂସାରରେ କିଛି ନାହିଁ, ବେକାର ସଂସାରରେ ସବୁ ମୋହ ମାୟାରେ ପଡ଼ିଛନ୍ତି, ଏଥିପାଇଁ ସଂସାର ଅସାରତାକୁ ଉପଲବ୍ଧି କରି ସେ ଶଙ୍କରାରଣ୍ୟ ସନ୍ନ୍ୟାସୀ ହେଇଗଲେ। ଇଏ ସାନ ପୁଅଟା, ଇଏ ଏକମାତ୍ର ମୋର, ଇଏ ବି ଯଦି ଏ ପ୍ରକାର ଶାସ୍ତ୍ର ଦିନ ରାତି ପଢ଼ିବ ତାହେଲେ ଇଏ ବି ବୁଝିପାରିବ ସଂସାରରେ କୌଣସି ବାସ୍ତବତା ନାହିଁ, ଇଏ ଅଳିକ କିଛି ଦିନ ପାଇଁ ଟେମ୍ପୋରାରୀ ସବୁ ବ୍ୟବସ୍ଥା ଏଠି, ତାହେଲେ ମୋହରେ ଗାଣ୍ଠି। ଯଦି ଏ କଥା ଇଏ ବି ବୁଝୁ, ଇଏ ବି ଆମକୁ ଛାଡ଼ିକି ଚାଲିଯିବ। ତେଣୁ ମୋ ପୁଅ ମୂର୍ଖ ପଛେ ଘରେ ଥାଉ, ପାଠ ପଢ଼ିଲେନି ଆଉ। ଏଇ ପ୍ରକାର ମହାପ୍ରଭୁଙ୍କ ବାପା ଉଦ୍ଦେଶ୍ୟ ଏଇଆ, ପୁତ୍ର ପ୍ରତି ଅତ୍ୟଧିକ ବାତ୍ସଲ୍ୟ, ବାତ୍ସଲ୍ୟର ପ୍ରବଳତା ସେଠି ଥିଲା। ତେଣୁ ସେ ଚାହୁଁନଥିଲେ ନିମାଇକୁ ଦୂର କରିବା ପାଇଁ, ଏଥିପାଇଁ ପାଠପଢ଼ା ବନ୍ଦ କରିଦେଲେ। ମହାପ୍ରଭୁ କିନ୍ତୁ ବିଦ୍ୟାର ସାଧନ କରିବା ବଡ଼ ଇଚ୍ଛା ଥିଲା, ବାପା ମୋତେ କିଛି କହିପାରିଲେନି। ସେଥିପାଇଁ ସେ କ'ଣ କଲେ, ସେ ସମୟରେ ଗୋଟେ ବ୍ୟବସ୍ଥା ଥିଲା, ସବୁ ମାଟି ହାଣ୍ଡି ରୋଷେଇ କରୁଥିଲେ, ଆଉ ବର୍ଜ୍ୟ ହାଣ୍ଡି ଗୁଡ଼ିକୁ ସେମାନେ ଗାଁ ପ୍ରାନ୍ତରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ହାଣ୍ଡି ଯାଉ ଗଦା ଜମା କରୁଥିଲେ ସବୁ। ତା ପୂର୍ବରୁ ସେ ସେ ପ୍ରକାର ଗାଉଁଲି ପରିବେଶ ଥିଲା। ଏବେ ତ ଗ୍ୟାସ୍ ହେଇଗଲା, ଏବେ କ'ଣ କ'ଣ ସବୁ ଆସିଗଲାଣି ସବୁ, ଛାଡ଼ ସେସବୁ। ହେଲେ ସେସବୁ ବର୍ଜ୍ୟ ହାଣ୍ଡି ଯେଉଁଠି ହାଣ୍ଡି ସବୁ ପକାଯାଏ, ଜମା କରାଯାଏ, ମହାପ୍ରଭୁ ସେ ହାଣ୍ଡି ଗଦା ଉପରେ, ହାଣ୍ଡି ଯେଉଁଠି ପାହାଡ଼ ଭଳିଆ ଅଛି ତା ଉପରେ ବସିଛନ୍ତି। ସବୁ ଯାଇକି ମା ଯେଉଁ ମାଆକୁ କହିଲେ ଯେ ଶଚୀ ମାତାକୁ, ଦେଖ ଦେଖ ତୁମାର ছেলে କି କି କରି କି ଅବସ୍ଥାতে আছে। ଇଏ ଦୌଡ଼ିଲେ, ଦେଖିଲେ ହାଣ୍ଡି ଉପରେ ବସିଛନ୍ତି, ହାଣ୍ଡି ଯାକୁ ପଡ଼ିଛି, ହାଣ୍ଡି ଯା ପୁରା କଳା, ସେ କଳା ସବୁ ଦେହରେ ଲାଗିଯାଇଛି। ଏପଟେ ସୁବର୍ଣ୍ଣ ଗୌରାଙ୍ଗ, ସିଏ ମହାରାଧାରାଣୀଙ୍କର ବର୍ଣ୍ଣ ତାଙ୍କର ରାଧାକାନ୍ତିଆ ଗୌରା ଶରୀରରେ କଳା ଲେପନ ହେଇଯାଇଛି, ମୁହଁ ହାତ ସବୁ ଦେଖାଯାଉଛନ୍ତି ଗୋଟେ ବିଚିତ୍ର ଅଦ୍ଭୁତ ରୂପ। ମା ପଚାରୁଛନ୍ତି, ଇଏ କ'ଣ ଏମିତି କ'ଣ ରୀତି ତମର? ତୁମେ ଏତିକି ଜାଣିପାରୁନ କେଉଁଠି ବସିବା କଥା, କେଉଁଠି ନ ବସିବା କଥା, କେଉଁଟା ଶୁଭ। ଇଏ କହିଲେ, ମା ମୋତେ ତମେ ପାଠ ପଢ଼େଇଲେ, ମୂର୍ଖ ବିପ୍ର ଆମେ କ'ଣ ଭଦ୍ରାଭଦ୍ର ଜ୍ଞାନ ନାହିଁ। କହିଲେ ଭଦ୍ର କ'ଣ, ଅଭଦ୍ର କ'ଣ, ଶୁଭ କ'ଣ, ଅଶୁଭ କ'ଣ, ଏ ମୂର୍ଖ ବିପ୍ର ଜାଣିବ କେଉଁଠି? ତାର ତ ମୋତେ ତ ପାଠ ପଢ଼ିଲି ମୂର୍ଖ ହେଇଗଲି, ଏ ମୂର୍ଖ ବ୍ରାହ୍ମଣ ଜାଣିବ କେଉଁଠି ଶୁଭ କ'ଣ ଅଶୁଭ କ'ଣ? ତାପରେ ମା କହିଲେ, ଆରେ ଏମିତି ସ୍ଥାନରେ ବସନ୍ତିନି, ଇଏ ସବୁ ଅପବିତ୍ର ସ୍ଥାନ। ମହାପ୍ରଭୁ କହୁଛନ୍ତି, ହେ ମାତେ, ଅପବିତ୍ର ସ୍ଥାନେ ମୋର କଭୁ ନାହିଁ ସ୍ଥିତି। ମହାପ୍ରଭୁ କହିଲେ ଅପବିତ୍ର ସ୍ଥାନରେ ମୁଁ କେବେ ହିଁ ବସେନି, ତା ଅର୍ଥ ମୁଁ ଯେଉଁଠି ବସିଲି ସେଇଟା ପବିତ୍ର ହେଇଯାଏ। ତେଣୁ ଭଗବାନଙ୍କ ଦରବାରରେ ସବୁ ପବିତ୍ର। ଏଠି ଯିଏ ବି ଆସନ୍ତି ତାଙ୍କ ସହିତ ସମ୍ବନ୍ଧ ସେ ପବିତ୍ର ନିର୍ମଳ ସିଏ। ବୋଲେ ପ୍ରାରବ୍ଧବଶତଃ ତାର ସ୍ୱଭାବବଶତଃ ଯଦି ସେ କୌଣସି ବି କଦାଚନ କିଛି ଭୁଲ ବି କରନ୍ତି, ତଥାପି ସିଏ ନିନ୍ଦାର ପାତ୍ର ନୁହନ୍ତି, କାହିଁକିନା ଯେହେତୁ ଭଜନ ସେମାନେ କରୁଛନ୍ତି। ଭଗବାନଙ୍କ ବିଚାର ଏ ପ୍ରକାର, ଜଗତରେ ବିଚାର ବିଭିନ୍ନ ପ୍ରକାର ସବୁ ରହିଛି। ତେଣୁ ଅପବିତ୍ର ସ୍ଥାନ ଏଠି ନାହିଁ ଭଗବାନଙ୍କ ପାଖରେ, ଅମଙ୍ଗଳର ସ୍ଥାନ ଏଠି ନାହିଁ, ଅଶୁଭ ଅପଶକୁନ ସ୍ଥାନ କିଛି, ଅନର୍ଥ ଏଠି ରୁହେନି କିଛି, ସବୁ ନଷ୍ଟ ହେଇଯାଏ ଏଠି। ଏଠି ଖାଲି ଶୁଭ ହିଁ ଶୁଭ। ଏଠି କୁହାଗଲା, ମାଧବାଚାର୍ଯ୍ୟ କହିଛନ୍ତି, ପଞ୍ଚଭୂତାତ୍ମକତ୍ୱେନ ସମତା ସର୍ବବସ୍ତୁଷୁ ହରିସନ୍ନିଧି ବିଶେଷ ବିଶେଷସ୍ୟ ମହାନ ସଦା।
କହିଲେ ପଞ୍ଚଭୂତାତ୍ମକସ୍ତେନ ସମତା ସର୍ବବସ୍ତୁ ସର୍ବବସ୍ତୁ। ଜଗତରେ ଯେତେ ବସ୍ତୁ ଅଛି, ଯେତେ ଦ୍ରବ୍ୟ ଅଛି, ଯେତେ ପ୍ରାଣୀ ଅଛନ୍ତି, ସବୁ କେଉଁଥିରେ? ପଞ୍ଚଭୂତରେ ତିଆରି ନା? ପଞ୍ଚଭୂତରେ ତିଆରି ଯେତେ ସବୁ ବସ୍ତୁ ଅଛି ସବୁ। ଏଠି ସବୁ ସମତା କୁହାଗଲା, ଏସବୁ ସମାନ, ସବୁ ଏଥିରେ ସବୁ ସମାନ ଏସବୁ। କିନ୍ତୁ ହରି ସାନ୍ନିଧି ବିଶେଷ, ଯେଉଁମାନେ ହରିଙ୍କର ନିକଟକୁ ଆସୁଛନ୍ତି ସେଠି ବିଶେଷତା କେଠି ଅଛି, ସେମାନଙ୍କୁ ମହାନ କୁହାଗଲା। ଆମ ଶରୀର ପଞ୍ଚମହାଭୂତରେ ତିଆରି, ଜଗତରେ ଯେତେ ପ୍ରାଣୀ ସବୁ ପଞ୍ଚମହାଭୂତରେ ତିଆରି। ତେଣୁ ଗୋଟେ ଦୃଷ୍ଟିରୁ ସମସ୍ତେ ସମାନ, ସମସ୍ତଙ୍କ ଶରୀର ସେଇ ଉପାଦାନରେ ତିଆରି ହେଇଛି। କିନ୍ତୁ ଏ ସମସ୍ତଙ୍କ ଭିତରୁ ଯେଉଁ ଶରୀରଟା ଭଗବାନ ପାଖକୁ ଆସିଯାଏ ତାର ବିଶେଷତ୍ୱ ଅଲଗା, ତାକୁ ମହାନ କୁହାଗଲା, ମାନେ ପବିତ୍ର ହେଇଗଲା ସେ। ଦର୍ଶିତ ଅହଂ ମୟାଚାର ଧର୍ମମୁଦ୍ବହତାଂ ଧୁରಂ। ଦର୍ଶିତୋହଂ ମୟାଚାର ଧର୍ମ ଉଦ୍ବହତାଂ ଧୁରಂ। କହିଲେ ମୟାଦିରୂପେକ୍ଷ ମୟାଦିରୂପେଣ ଧର୍ମଂ ଧର୍ମରୂପାଂ ଧୂରଂ ଭାରಂ ଉଦ୍ବହତାଂ ଧାରୟତାಂ ଅୟମ୍ ଆଚାର ଦର୍ଶିତ। କହିଲେ আমি ମନୁ ପ୍ରଭୃତି ରୂପେ ଧର୍ମ ଭାର ବହନକାରୀ, ଧର୍ମ ବହନ ବା ବହନକାରୀ ଗଣକାରୀ ତଦୃଶ ଆଚାର ନିର୍ଣ୍ଣୟ କରିଅଛି। ଠାକୁରଜୀ କହିଲେ ମନୁ ପ୍ରଭୃତି ରୂପେ, ମନୁ ସ୍ୱୟଂଭୂ ମନୁ ଯେଉଁ କୁହାଗଲା, ମନୁ ସଂହିତା ଯେଉଁ ରହିଛି ମନୁଜୀ, ଏଇ ପ୍ରକାର ସ୍ୱରୂପରେ ଧର୍ମ ଭାର ବହନକାରୀ ଗଣଙ୍କର, ଯେଉଁମାନେ ଧର୍ମର ଭାରକୁ ବହନ କରିଛନ୍ତି ଜଗତରେ, ଯେଉଁମାନେ ସବୁ ପ୍ରଚାର ପ୍ରସାର କରିଛନ୍ତି ଧର୍ମର, ସେମାନଙ୍କ ପାଇଁ ଏସବୁ ଆଚରଣ ଆଚାର ନିର୍ଣ୍ଣୟ କରିଅଛି। ଧର୍ମ ଏସବୁ ବିଭିନ୍ନ ପ୍ରକାର ଆଚାର ବିଚାର ସବୁ ନିର୍ଣ୍ଣୟ କରିଛନ୍ତି ସେ। କାହିଁକିନା ଭଗବାନ ହେଲେ ଧର୍ମ ସ୍ୱରୂପ। ସେ ଯେତେବେଳେ ଜଗତରେ ଧର୍ମର ଗ୍ଲାନି ହେଇଯିବ, ସେତେବେଳେ ଠାକୁରଜୀ ଆସନ୍ତି ଜଗତକୁ, ଶକ୍ତ୍ୟାବେଶ ରୂପରେ ଆସନ୍ତି ବା ନିଜେ ବି ବେଳେବେଳେ ଆସନ୍ତି, ଅବତାର ରୂପରେ ଆସନ୍ତି। ସେ ଧର୍ମ ପଥରେ ଯେଉଁମାନେ ଅଛନ୍ତି, ଭଗବାନ ତାଙ୍କ ସପକ୍ଷରେ ସବୁବେଳେ ରହିଥାନ୍ତି। ତେଣୁ ଧର୍ମ ପଥରେ ଯେଉଁମାନେ ପରିଚାଳିତ ହେଉଛନ୍ତି, ଠାକୁରଜୀଙ୍କର ରକ୍ଷା କବଚ ଭିତରେ ସେମାନେ ରହୁଛନ୍ତି। ଏଥିପାଇଁ ଏଇ ଧର୍ମର ପ୍ରଚାର କ'ଣ କଲେ, ମନୁ ପ୍ରଭୃତି ରୂପେ ବିଭିନ୍ନ ପ୍ରକାର ଶକ୍ତ୍ୟାବେଶ ଅବତାର ରୂପେ ସେ ଆସିଛନ୍ତି ଜଗତରେ, ଏସବୁ ଧର୍ମକୁ ପ୍ରଚାର କରିଛନ୍ତି ବା ଧର୍ମ ବହନକାରୀ ଗଣଙ୍କ ଆଚାର ବର୍ଣ୍ଣନା କରାଯାଇଛି। এইভাবে ଧର୍ମରୂପ ଭାର ବହନକାରୀଗଣଙ୍କର ଜନ୍ୟ ଆମେ ମନୁ ଆଦି ରୂପେ ଏଇ ଆଚାର ଦେଖିଅଛି। ଯେଉଁମାନେ ଜଗତରେ ଧର୍ମର ଧ୍ୱଜା ଉଡ୍ଡୀୟମାନ କରିଛନ୍ତି, ଧର୍ମର ଭାରକୁ ବହନ କରି ଜଗତରେ ବଦ୍ଧ ଜୀବମାନଙ୍କୁ ଧର୍ମପଥରେ ପରିଚାଳିତ କରୁଛନ୍ତି, ସେମାନଙ୍କ ପାଖରେ ଆଚରଣ ସେ ଦେଖିଛନ୍ତି, କହୁଛନ୍ତି ଠାକୁରଜୀ। ତେଣୁ କର୍ମଜଡ଼ ବ୍ୟକ୍ତିଗଣ ଫଳଭୋଗ କାମୀ ହୋଇଆ ଶୁଦ୍ଧ ଅଶୁଦ୍ଧି, ଶୁଭ ଅଶୁଭ, ଗୁଣଦୋଷ ବିଚାର କରନ୍ତି। କର୍ମ ଜଡ଼ ବ୍ୟକ୍ତିମାନେ, ଯେଉଁମାନେ କର୍ମର ଜଡ଼ତା ଭିତରେ ବାନ୍ଧିକି ଅଛନ୍ତି, ଯେଉଁମାନଙ୍କ ପାଇଁ ଭୌତିକ ଜାଗତିକ କର୍ମ ହିଁ ବଡ଼ ଶ୍ରେଷ୍ଠ, ଏଇ କର୍ମ ହିଁ ଯେଉଁଥିରେ ନିଜର ଅହଂତା ରହିଛି, ଯେଉଁଥିରେ ନିଜର ଭୋକ୍ତୃତ୍ୱ ଭାବ ରହିଛି, କର୍ତ୍ତୃତ୍ୱ ଭାବ ରହିଛି, ଆଉ ଯେଉଁଥିରେ ଫଳ ଆଶା ରହିଛି। ତେଣୁ କର୍ମରେ ଯେଉଁମାନେ ଜଡ଼ କୁହାଗଲା, କର୍ମ ଜଡ଼।
ଏଇ ବ୍ୟକ୍ତିମାନେ ଫଳ ଭୋଗ କାମୀ, ଏମାନେ ସବୁ ଫଳ ଭୋଗ କାମୀ। ଏମାନେ କର୍ମ କରନ୍ତି, ଆଶା ରଖନ୍ତି ଫଳ ଭୋଗ କରିବା ପାଇଁ। ଏମାନଙ୍କ ପାଇଁ କୁହାଗଲା ଶୁଦ୍ଧ ଅଶୁଦ୍ଧ, ଶୁଭ ଅଶୁଭ, ଗୁଣ ଦୋଷ ସବୁ ବିଚାର। ଏଥିପାଇଁ କର୍ମକାଣ୍ଡରେ ସ୍ମାର୍ତ ମତରେ ଏଇ ଉପରେ ବେଶୀ ଗୁରୁତ୍ୱାରୋପ ଦିଆଯାଇଛି। ଏଇ ଶୁଭ ଅଶୁଭ, ଗୁଣ ଦୋଷ, ଶୁଦ୍ଧ ଅଶୁଦ୍ଧ, ଶୁଭ ଅଶୁଭ, ଏସବୁ ବଢ଼ିଆ ବିଚାର ରଖାଯାଇଛି ଯେଉଁମାନେ ଫଳଭୋଗୀ କର୍ମଜଡ଼ମାନଙ୍କ ପାଇଁ। କିନ୍ତୁ ପାରମାର୍ଥିକମାନଙ୍କ ବିଚାରରେ, ଭକ୍ତି ମାର୍ଗ ଯେଉଁ କହିଲା ଆଧ୍ୟାତ୍ମିକ, ଏମାନଙ୍କ ବିଚାରରେ ଏହା ତ ଆବଦ୍ଧ ନୁହେଁ, ଏସବୁ ଆବଦ୍ଧ ନୁହେଁ। ପରମାର୍ଥ ବିଚାର ଅଲଗା। ଗୋଟେ କର୍ମରେ ବାନ୍ଧିକି ଯେଉଁମାନେ ରହୁଛନ୍ତି ସେମାନଙ୍କ ବିଚାର ଅଲଗା, ଯେଉଁମାନେ ଭକ୍ତି ପଥରେ ପଥିକ ଏମାନଙ୍କ ବିଚାର ଅଲଗା। ଏଇ ପ୍ରସଙ୍ଗରେ ଚୈତନ୍ୟ ଚରିତାମୃତରେ କୁହାଗଲା, କୃଷ୍ଣ ଭକ୍ତି ବାଧକ ଯତ ଶୁଭାଶୁଭ କର୍ମ, ସେଇ ହେ ଜୀବର ଏକ ଅଜ୍ଞାନତମ ଧର୍ମ। ଯେତେ ପ୍ରକାର ସେ ବିଚାର ଅଛି, ଶୁଭ ଅଶୁଭ, ଶୁଦ୍ଧ ଅଶୁଦ୍ଧ, ଗୁଣ ଦୋଷ, ଏଇସବୁ ଫଳଭୋଗ କାମୀ କର୍ମ ଜଡ଼ାସକ୍ତ ବ୍ୟକ୍ତିମାନଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଏ ସଂସାର ଭିତରେ ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ଆଧ୍ୟାତ୍ମିକ ଚିନ୍ତନ ଅନୁଶୀଳନ କରୁଛନ୍ତି, ସେମାନଙ୍କ ବିଚାର ଅଲଗା। ଭଲେ ସେମାନେ ସଂସାର ଭିତରେ ଜୀବିକା ନିର୍ବାହ କରନ୍ତୁ, ସଂସାର ଭିତରେ ରହିଥାନ୍ତୁ, କିନ୍ତୁ ସଂସାର ପ୍ରତି ଅନାସକ୍ତି ଯେଉଁମାନେ ଭଗବାନଙ୍କ ଭଜନଟାକୁ ଗୁରୁତ୍ୱ ଦେଇଛନ୍ତି, ସେମାନଙ୍କ ପାଇଁ ଏ ଶୁଭ ଅଶୁଭ, ଗୁଣ ଦୋଷ, ଶୁଦ୍ଧ ଅଶୁଦ୍ଧ, ଏ ଯେତେ ସବୁ ଜାଗତିକ ବିଚାର ସ୍ମାର୍ତ ମତ ସବୁ ରହିଛି, ଏଇ ବିଚାରଟା ସେମାନେ ବେଶୀ ଗୁରୁତ୍ୱ ଆରୋପ ଦିଅନ୍ତିନି, ବରଂ ଭକ୍ତିର ଅନୁକୂଳଟାକୁ ସ୍ୱୀକାର କରନ୍ତି ସେମାନେ। ବାସ୍, ଭକ୍ତିର ପ୍ରତିକୂଳକୁ ତ୍ୟାଗ କରନ୍ତି। ଏଥିପାଇଁ କୁହାଗଲା କୃଷ୍ଣ ଭକ୍ତିର ବାଧକ ଯତ ଶୁଭାଶୁଭ କର୍ମ। ସେ କର୍ମ ଶୁଭ ହଉ କି ଅଶୁଭ ହଉ, ଯଦି କୃଷ୍ଣ ଭକ୍ତିର ବାଧା ଦେଉଛି ତାହେଲେ ସେଇ ହେବ ଜୀବର ଅଜ୍ଞାନତମ ଧର୍ମ। ତାକୁ ଅଜ୍ଞାନତମ ଧର୍ମ କୁହାଗଲା, ଅନ୍ଧକାର ଧର୍ମ କୁହାଯାଇଛି, ଅଜ୍ଞାନ ଧର୍ମ। ଉଦାହରଣ ଦିଆଯିବ, ଧରନ୍ତୁ ରୋଷେଇ କରିବ, ଲୋକଙ୍କୁ ଖାଇବାକୁ ଦେବ, ଭିକ୍ଷା କରିକି ଆଣିବ, ମାଗି ମାଗି ଆଣିବ, ପୁରା ହଣ୍ଡା ହଣ୍ଡା ରୋଷେଇ କରି ଲୋକଙ୍କୁ ଖାଇବାକୁ ଅନ୍ନଛତ୍ର ଦେବ। ଗୋଟେ ଭଲ କାର୍ଯ୍ୟ ଇଏ ଗୋଟେ, ଇଏ ତ ଖରାପ କାର୍ଯ୍ୟ ନୁହେଁ। କିନ୍ତୁ ଏଥିରେ କ'ଣ ହେବ? ସକାଳୁ ଉଠିକି ଖାଲି ଆଜି ଘାଣ୍ଟିବ, ସେ ହଣ୍ଡା ଘାଣ୍ଟିବ, ରୋଷେଇ କରିବ, ନେଇ ଲୋକ ଖାଲି ବାଣ୍ଟୁଥିବ, ଜୟ ଜୟକାର ମିଳୁଥିବ, ତାପରେ ଭିକ୍ଷା ମାଗି ଯାଉଥିବ, ଜୀବନଟା ଏମିତି ହେଇଗଲା। ସେଥିରେ ଭକ୍ତି କ'ଣ ହେଲା? ନା କୀର୍ତ୍ତନ କରିପାରିଲା, ନା ଜପ କରିପାରିଲା, ନା ସାଧନ କରିପାରିଲା, ନା ଭଜନ କରିପାରିଲା। ତେଣୁ ଭଜନର ବାଧକ ଯତ ଶୁଭ ଶୁଭ କର୍ମ। ହରିଭଜନ ଯଦି ବାଧା ହେଲା, ସେ ଭଲ ଶୁଭ କର୍ମ ବି ହଉନା କାହିଁକି, ତାକୁ ଅଜ୍ଞାନମାନଙ୍କ ଧର୍ମ କୁହାଗଲା। ଇଏ ସିଦ୍ଧାନ୍ତ, ଓଡ଼ିଆ ସିଦ୍ଧାନ୍ତ, ଇଏ ସିଦ୍ଧାନ୍ତ। ତାର ମାନେ ଯେ ଅନେକ ଅନ୍ନଦାନ ଦେଇ ଦିଆଯିବ, ପ୍ରସାଦ କରି ଦିଆଯିବ, ଭଗବାନଙ୍କୁ ଉତ୍ସବ କରାଯାଏ, ଉତ୍ସବର ମାଧ୍ୟମରେ ଲୋକଙ୍କୁ ନିମନ୍ତ୍ରଣ କରାଯାଏ, ହରିନାମ ଶୁଣାଯାଏ, ହରିକଥା ତାଙ୍କୁ ଶ୍ରବଣ କରାଯାଏ, ତାପରେ ସେମାନଙ୍କୁ ପ୍ରସାଦ ବିତରଣ କରାଯାଏ, ତଦ୍ୱାରା ତାଙ୍କର କଲ୍ୟାଣ ହେଇଥାଏ। କିନ୍ତୁ ଅନ୍ୟ ଯେତେ ସବୁ ଅପସମ୍ପ୍ରଦାୟ ରହିଛନ୍ତି, ସେମାନେ ପୁରା ଅନ୍ନଛତ୍ର ଖୋଲିଛନ୍ତି, ଚିକିତ୍ସାଳୟ ଖୋଲିଛନ୍ତି, କେତେ କ'ଣ କରୁଛନ୍ତି ସବୁ। ଭଜନରେ ବାଧା ସେସବୁ, ସେଥିରେ କିଛି ପୁଣ୍ୟ ହେଇଥାଏ। କୃଷ୍ଣ ଭକ୍ତିର ବାଧକ ଯତ ଶୁଭ ଶୁଭ କର୍ମ, ସେଇ ହିଁ ଜୀବର ଏକ ଅଜ୍ଞାନତମ ଧର୍ମ। ଯେଉଁମାନଙ୍କର ଅଜ୍ଞାନତମ ଧର୍ମ ହେଉଛି ସେ ଅନ୍ଧକାର ଧର୍ମ। ସେ ଅଶୁଭ କର୍ମ ତ ଦରକାର ନାହିଁ, ଶୁଭ କର୍ମ ମଧ୍ୟ ଯଦି ହରିଭଜନରେ ବାଧା ଆସିଗଲା ତାହେଲେ ଅସୁବିଧା। ଏଥିପାଇଁ ହରିଭଜନ ଯେଉଁମାନେ କରୁଛନ୍ତି ସେମାନେ ବଡ଼ ଚତୁର, ସେମାନେ ଦେଖନ୍ତି ତାଙ୍କ ଭଜନରେ କେଉଁଟା ବାଧା। ଏ ଚନ୍ଦନ ଯାତ୍ରା ଯେଉଁ ଆମେ କରିଥିଲେ, ଶୁଭ କର୍ମ ସେ ଗୋଟେ, କିନ୍ତୁ ଭଜନରେ ବାଧା ହେଲା, ପୁରା ବାଧା। ସେଥିରେ ମାସ ସାରା ଖଟିବ ବୁଲିବ, ଲୋକଙ୍କର କିଛି କଲ୍ୟାଣ ହିଁ ହେଲାନି। କଲ୍ୟାଣ ପାଇଁ କରାହେଇଥିଲା, ଯଦି ହେଇଥାନ୍ତା ତାହେଲେ କରିଥାନ୍ତେ ଆମେ। ଲୋକଙ୍କ ଯଦି କଲ୍ୟାଣ ହେଇଥାନ୍ତା, କିଛି ଲୋକ ଭକ୍ତ ତିଆରି ହେଇଥାନ୍ତେ, କିଛି ଲୋକ ଆମିଷ ଛାଡ଼ିଥାନ୍ତେ, ଭାଗବତ ସପ୍ତାହ କରାଗଲା, ଲୋକ ଯଦି ଆସି ବସି ଶୁଣିଥାନ୍ତେ ତାହେଲେ ଆମେ କରିଥାନ୍ତେ। କିନ୍ତୁ ଦେଖିଲେ ଦୀର୍ଘ ଦିନ ଧରି ଅପେକ୍ଷା କଲେ, ସେଥିରେ କିଛି ଏଫେକ୍ଟ ହିଁ ପଡ଼ିଲାନି, ବରଂ ସବୁ ବିରୋଧାଭାସ ହେଇଗଲା, ପ୍ରତିଦ୍ୱନ୍ଦିତା ଭାବ ଆସିଗଲା। ଯେଉଁ କାର୍ଯ୍ୟ କଲେ ସାଧୁ ସନ୍ଥଙ୍କୁ ନିନ୍ଦା କରାଯାଏ, ଜଗତର ତ ଅମଙ୍ଗଳ ହେଇଗଲା, ସେଠି ଲୋକମାନଙ୍କର ଅମଙ୍ଗଳ ଅପରାଧ ହେଉଛି ସେମାନଙ୍କର।
ତେଣୁ ଜାଣିଶୁଣି ବନ୍ଦ କରା, ଆମ ତରଫରୁ ସାଇଡ଼୍ ହେଇଗଲେ। କାହିଁକିନା ଆମେ କରିବା କାହିଁକି, ଲୋକମାନେ ଚର୍ଚ୍ଚା କରିବେ କାହିଁକି, ନିନ୍ଦା କରିବେ କାହିଁକି, ଅପରାଧରେ ମରିବେ କାହିଁକି? ଆମେ ତାର ମଙ୍ଗଳ ଚିନ୍ତା କରିବା ପାଇଁ ଆସିଛେ। ଏ ହେଉଛି ଭକ୍ତମାନଙ୍କ ବିଚାର। ତେଣୁ ଶୁଭ କର୍ମ ବି ଯଦି ବାଧା ସୃଷ୍ଟି କଲା ହରିଭଜନରେ, ତାହେଲେ ତାକୁ ଅଜ୍ଞାନ ଧର୍ମ କୁହାଗଲା। ତେଣୁ ଦୈତ୍ୟ ଭଦ୍ରା ଭଦ୍ର ଜ୍ଞାନ ସବ ମନ ଧର୍ମ, ଏଇ ଭଲ ଏଇ ମନ୍ଦ ଏଇ ସବ ଭ୍ରମ। କହିଲେ ଦୈତ୍ୟ ଭଦ୍ରାଭଦ୍ର ଜ୍ଞାନ ସବ ମନୋଧର୍ମ। ଭଦ୍ର କ'ଣ, ଅଭଦ୍ର କ'ଣ, ମଙ୍ଗଳ କ'ଣ, ଅମଙ୍ଗଳ କ'ଣ, ଏସବୁ ମନୋଧର୍ମ କୁହାଗଲା। ମନୋଧର୍ମ ଏଠି ବଢ଼ିଆ ପଏଣ୍ଟ। ଏ ମନୋଧର୍ମ ଶବ୍ଦଟା ନା, ଜଗତରେ ଯେତେ ସବୁ କରୁଛନ୍ତି ମନୋଧର୍ମ ସବୁ, କିନ୍ତୁ ପରମାର୍ଥ ଧର୍ମ ଯେଉଁ ପୁରୁଷ ପୂର୍ବସୂରୀମାନଙ୍କ ଧର୍ମ, ପ୍ରାମାଣିକ ସନ୍ତମାନଙ୍କ ପ୍ରଦର୍ଶିତ ଧର୍ମ, ଭଗବାନ ଧର୍ମକୁ ମନୋଧର୍ମ କୁହାଯାଏନି, ଭକ୍ତି ଧର୍ମକୁ, ବୈଷ୍ଣବ ଧର୍ମକୁ। ତେଣୁ ଭଦ୍ରାଭଦ୍ର ଜ୍ଞାନ ଯେତେ ସବୁ ରହିଛି ସବୁ ମନୋଧର୍ମ। କୁଡ଼ା ମଙ୍ଗଳ, କୁଡ଼ା ମଙ୍ଗଳ, କୁଡ଼ା ଶୁଭ ଅଶୁଭ, ଏସବୁ ଯେତେ ସବୁ ମନୋଧର୍ମ। ଏଇ ଭଲ ଏଇ ମନ୍ଦ ଏଇସବୁ ଭ୍ରମ କହିଦେଲେ। ଏଇଟା ଭଲ ଏଇଟା ମନ୍ଦ, ଏ ବିଚାର ହିଁ ଭ୍ରମ କୁହାଗଲା, ଏସବୁ ମନର ବିକାର। କିନ୍ତୁ ଭକ୍ତି ପଥରେ ବାସ୍ ସବୁ ଭଲ, ଏଠି ସେ ଭଜନ ହିଁ ଭଲ। ଏଠି ଭଜନ ଯଦି ହେଉଛି ଭଲ, ଭଜନ ନ ହେଉଛି ସବୁ ଖରାପ। ଯଦି ହରିନାମ ହେଉଛି, ହରିକୀର୍ତ୍ତନ ହେଉଛି, ହରିସେବା ହରିକଥା, ତାହେଲେ ବଢ଼ିଆ, ସବୁ ଓକେ। ଯଦି ଏସବୁ ହେଉନି, ଭଲେ ସେ ଗ୍ରାନାଇଟ୍ ଥାଉ, ମାର୍ବଲ ଥାଉ, ଯେତେ କ'ଣ 1008 ଆରତି କରୁଥାଉ, ଆଉ ବଢ଼ିଆ ବଢ଼ିଆ ପାଏସ କ୍ଷୀରି କରି ବାଣ୍ଟୁଥାଉ ଲୋକଙ୍କୁ, ଲାଇଟ୍ ଡେକୋରେସନ୍ କରୁଥାଉ, AC DC ଥାଉ, ସବୁ ବେକାର, ସବୁ କିଛି ଲାଭ ନାହିଁ, ସେସବୁ କଲ୍ୟାଣ ହେବନି ସେଥିରେ କାହାର। ତେଣୁ ଏଇ ଭଲ ଏଇ ମନ୍ଦ ଆମର ସବୁ ବିଚାର ରହୁଛି ନା, ଏଇଟା ଭଲ ଏଇଟା ମନ୍ଦ, ଏସବୁ ବିଭିନ୍ନ ପ୍ରକାର ମନ ଭିତରେ ସବୁବେଳେ ସଂକଳ୍ପ ରହୁଛି, ବିକଳ୍ପ ରହୁଛି, ଭେଦାଭେଦ ଜ୍ଞାନ, ଏସବୁ ଭ୍ରମ କହିଦେଲେ ଏଠି। କାହିଁକିନା ହରିଭଜନରେ ଯେଉଁମାନେ ଆନନ୍ଦ ପାଇଛନ୍ତି ସେମାନଙ୍କ ନଜର ତ ଖରାପ ହିଁ ଦେଖାଯାଏନି, ସବୁକିଛି ତାଙ୍କ ପାଇଁ ଭଲ ହେଇଥାଏ। ବରଂ ଭଜନର ଅନୁକୂଳ, ଏପରିକି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମାନେ ଭଜନଟା ଉଠେଇଥାନ୍ତି। ସଂଘର୍ଷର ସ୍ୱାଦ ଅଛି ନା, ପ୍ରତିକୂଳ ପରିବେଶରେ ମଧ୍ୟ ସେମାନେ ଭଜନକୁ ଛାଡ଼ି ନାହାନ୍ତି, ଭଜନ ହିଁ କରୁଛନ୍ତି ସେମାନେ। ଏଥିପାଇଁ ଜାଗତିକ ଭୌତିକ ବିଚାର ଅଲଗା, ସଂସାର ନିର୍ବାହ କରି, ଆଉ ଜଣେ ସଂସାର ଭିତରେ ଜଣେ ଭଗବାନଙ୍କର ଭଜନ କରୁଛନ୍ତି ତାଙ୍କ ବିଚାର ଅଲଗା। ତେଣୁ ଏଇଥିପାଇଁ ବୈଷ୍ଣବ ଯେଉଁ ସମ୍ପ୍ରଦାୟରେ ଯେଉଁ ବିଚାର ରହିଛି, ଏଇ ବିଚାରକୁ ଅନ୍ୟମାନେ ପ୍ରାୟ ସମାଲୋଚନା କରନ୍ତି, ବେଳେବେଳେ ନିନ୍ଦା ବି କରନ୍ତି, ବେଳେବେଳେ ସେମାନେ କହିଦିଅନ୍ତି କ'ଣ ଏସବୁ କରୁଛ, କେଉଁଠି ଲେଖା ହେଇଛି, ସବୁ ପାଠ ପଢ଼ିଲା ବେଳେ ପ୍ରଶ୍ନ କରନ୍ତି। କିନ୍ତୁ ବୈଷ୍ଣବ ବିଚାର ଅଲଗା। ବୈଷ୍ଣବ ବିଚାର ମହାପ୍ରଭୁଙ୍କ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଆସିବ। ସେଇଠି ବିଚାର ହେଉଛି ଭକ୍ତିର ଅନୁକୂଳଟା ହିଁ ବିଚାର। ଭକ୍ତିରେ ଯଦି କିଛି ବାଧା ଆସୁଛି ସେସବୁ ବନ୍ଦ କରିଦିଅନ୍ତି ସେମାନେ। ଭକ୍ତିର ବାଧା, ଭଜନର ବାଧା ଯଦି ହେଉଛି ସେସବୁ ଅବଷ୍ଟାକଲ, ପ୍ରତିବନ୍ଧକ, ତାକୁ ଓଭରଟେକ୍ କରି ଯିବା ଦରକାର। ଭଜନରେ ଯଦି ବାଧା ହେଲା, ହିରଣ୍ୟକଶିପୁ ହରିଭଜନ କଲେନି, ପ୍ରହ୍ଲାଦ ଦୂରେଇକି ରହିଲେ ନା। କୈକେୟୀ ଚାହିଁଥିଲେ ଭରତକୁ ପାଖରେ ରଖିବା ପାଇଁ, ଭରତ ମାଆକୁ ଛାଡ଼ି ପଳେଇଲେ, ନନ୍ଦୀଗ୍ରାମ ରହିଲେ ନା। ବିଭୀଷଣ ଭାଇକି ରାବଣ ତ୍ୟାଗ କରିଦେଇ ପଳେଇଲେ, କ'ଣ ପାଇଁ? ଖାଲି ଭଜନ କରିବା ପାଇଁ, ଆଉ କିଛି ନାହିଁ। ଖଟ୍ୱାଙ୍ଗ ଦେବତାଙ୍କୁ ଛାଡ଼ିଦେଇ ସ୍ୱର୍ଗରୁ ମର୍ତ୍ତିକୁ ପଳେଇ ଆସିଲେ, ଦେବଲୋକ ଛାଡ଼ି ଦେବତାଙ୍କୁ ଭଜନ କରିବା ପାଇଁ। ଦ୍ୱିଜପତିମାନେ ସ୍ୱାମୀମାନଙ୍କୁ ଅନୁରୋଧକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଲେ, ଦୌଡ଼ିଲେ ଶ୍ୟାମସୁନ୍ଦରକୁ ପ୍ରାପ୍ତ ହେବା ପାଇଁ। ଗୋପୀମାନେ ବି ପାଗଳି ନହେଲା ଦୌଡ଼ୁଛନ୍ତି। କହିବାର ଥିଲା ହରିଭଜନ ପାଇଁ ସବୁ କିଛି କରାଯାଏ, ବାକି ସବୁ ବିଚାର ରହିଛି ଜଗତରେ। ଏ ହେଉଛି ଚତୁରତା। ଭଜନ ପାଇଁ ସବୁ କିଛି ତ୍ୟାଗ ତ୍ୟାଜ୍ୟ ସବୁ କରାଯିବ, ମନା ନାହିଁ, କିନ୍ତୁ କାହାକୁ ନିନ୍ଦା ନାହିଁ, କାହାକୁ ଅପରାଧ ନାହିଁ, କାହାର ସମାଲୋଚନା ନାହିଁ। ଏସବୁ ହରିଭଜନଟା ହିଁ ଗୁରୁତ୍ୱ ଦେବ। ଭଜନର ଅନୁକୂଳ ଅଛି, ସବୁ ଠିକ୍।
ଭଜନ ଯଦି ଅନୁକୂଳ ଅଛି ସବୁକିଛି ଠିକ୍, କିନ୍ତୁ ଭଜନ ଯଦି ପ୍ରତିକୂଳ ହେଇଯିବ ତାକୁ ତ୍ୟାଗ କରିବା ଦରକାର। ଏଥିପାଇଁ ଶୁଭ ଅଶୁଭ ଯେସବୁ କର୍ମ ରହିଛି, ଯଦି ଭଜନରେ ବାଧା ଆସିଗଲା ତାହେଲେ ସିଏ ଅଜ୍ଞାନ ଧର୍ମ। ଯଦି ଭଜନରେ ବାଧା ହେଉନି, ସେସବୁ କର୍ମ ଯଦି ହେଉଛି ଠିକ୍, ସେ ଭକ୍ତିର ଅନୁକୂଳ ହେଇଗଲା। ସିଏ ଶୁଭ କର୍ମ ବି ବେଳେବେଳେ ଭଜନ ଅନୁକୂଳତା ଦେଇଥାଏ। ଏଥି ମନ ଧର୍ମକୁ ଭକ୍ତି ମାର୍ଗରେ ପ୍ରଶ୍ରୟ ଦିଆଯାଏନି। ଜଗତରେ ଯେତେ ପ୍ରକାର ଧର୍ମ ସବୁ ସୃଷ୍ଟି ହେଇଛି ପ୍ରାୟତଃ ସବୁ ମନ ଧର୍ମ, କପୋଳକଳ୍ପିତ ଧର୍ମ, ଛଳ ଧର୍ମ, କପଟ ଧର୍ମ, କୈତବ ଧର୍ମ କୁହାଯାଇଛି। କାହିଁକିନା ଏଇ ଧର୍ମରେ କେବଳ ମନକୁ ହିଁ ଖୁସି କରାଯାଏ, ଆତ୍ମାକୁ ଖୁସି କରାଯାଏନି। ଶରୀର ସୁଖ ହିଁ ରହିଛି ଯେତେ ସବୁ ଧର୍ମରେ। ନିଜର ଇଚ୍ଛାକୁ ନିଜ ମନରୁ ତିଆରି ପରେ ସବୁ ଧର୍ମ, ମନରୁ ତିଆରି ସବୁ ଧର୍ମ, କିନ୍ତୁ ମନୁ ତିଆରି କରିନାହାନ୍ତି। ତେଣୁ ଭଗବତ ଧର୍ମଂ ସାକ୍ଷାତ ଭଗବତ ପ୍ରଣୀତଂ ନବୈ ବିଦୁର ନା, ୟାକୁ କେହି ଜାଣିନାହାନ୍ତି। ଋଷି ନାହିଁ, କୌଣସି ଦେବତା ନାହିଁ, ସିଦ୍ଧ ନାହିଁ, ବିଦ୍ୟାଧର ନାହିଁ, ମଣିଷ ନାହିଁ, କେହି ଜାଣିନାହାନ୍ତି। ନ ଋଷ୍ୟ ନାପି ଦେବାଃ, ସିଦ୍ଧ କେହି ତ ନାହାନ୍ତି। ଧର୍ମ ସାକ୍ଷାତ ଭଗବାନଙ୍କ ଦ୍ୱାରା ଏ ପ୍ରଣୀତ ଧର୍ମ। ତେଣୁ ଭଗବାନ ଭଗବତ ପ୍ରଣୀତ ଧର୍ମ ହିଁ ଭାଗବତ ଧର୍ମ ବା ବୈଷ୍ଣବ ଧର୍ମ ବା ଜୀବର ଧର୍ମ। ଆକୁ ମନ ଧର୍ମ କୁହାଯାଏନି। କିନ୍ତୁ ଆଉ ଯେତେ ଇତର ଧର୍ମ ସବୁ ମନ ଧର୍ମ, ସବୁ ମନ ଧର୍ମ। କାହିଁକିନା ସେସବୁ ମନକୁ ଶରୀରକୁ ସୁଖ ସବୁ ତିଆରି ସୃଷ୍ଟି କରାଏ ସେସବୁ, ସେଥିରେ କଲ୍ୟାଣ ହେବନି, ସେଥିରେ ଜୀବର ସେଥିରେ କଲ୍ୟାଣ ନାହିଁ। କେତେ ପ୍ରକାର ଧର୍ମ ସବୁ ରହିଛି ନା, ଆଜିକାଲି ସବୁ କହୁଛନ୍ତି, ସବୁ ଟିଭିରେ ସବୁ ବକ୍ତାମାନେ ଧର୍ମ କଥା ବି କହୁଛନ୍ତି। ଗ୍ରହ ଖରାପ ପଡ଼ୁଛି, ଶନି ଦଶା ଆସିଛି, ବା ଶନିବାର ଦିନ ଯିବ ପୁରା କଳା କୁକୁରଟାକୁ ତେଲ ସୋରିଷ ତେଲରେ ତାକୁ ଖୁଆଇଦେବ ତିଆରି କରିକିରି, ବା କେଉଁଠି କ'ଣ କୁଡ଼ି ଢାଳିଦେବ, କୁଡ଼ି ଦେଇଦେବ, ଏସବୁ ବିଭିନ୍ନ ପ୍ରକାର ସବୁ ଯେଉଁ କହୁଛନ୍ତି ଲୋକଙ୍କୁ, ଏ ବି ଶାସ୍ତ୍ରରେ ଉଲ୍ଲେଖିତ ଅଛି, ମନା ନାହିଁ। କିନ୍ତୁ ଆର ଦ୍ୱାରା ଜୀବର ଆତ୍ୟନ୍ତିକ କଲ୍ୟାଣ ହେବନି। ଯେମିତି ଡକ୍ଟର ଗୋଟେ ରୋଗୀ କହୁଛନ୍ତି ଔଷଧ ଖା, ଔଷଧ ଖାଇଲେ ରୋଗଟା ସିନା ଦୂର ହେବ, ଅନ୍ୟ ରୋଗ ତ ଦୂର ହେବନି। ଆଉ ତ ଆଉ ଗୋଟେ କି ରୋଗ ବାହାରିବ, ତାପରେ ସେ ରୋଗଟା କ'ଣ ସବୁଦିନ ପାଇଁ ଭଲ ହେବ କି ଆଉ ଥରେ ବାହାରିବ ସେ। ଏସବୁ ଏଇ ଜଗତରେ ଯେତେ ସବୁ ମନୋଧର୍ମ ଏଇ ପ୍ରକାର ଚିକିତ୍ସା ପଦ୍ଧତି। କିନ୍ତୁ ବୈଷ୍ଣବ ଧର୍ମ ଏ ଜୀବର ଯେଉଁ ମୂଳରୁ ଅନର୍ଥକୁ ମୂଳୋତ୍ପାଟନ କରିଦେବ, ଇଏ ତାପ ଉନ୍ମୂଳନ ହେଇଯିବ, ଇଏ ଦୁଃଖର ସ୍ଥାନ ହିଁ ନାହିଁ ଏଥିରେ। ଏ ଯେଉଁ ଭାଗବତ ଧର୍ମ ଯେଉଁ କୁହାଗଲା, ହରିଭଜନ ହରିଭକ୍ତି, ଏଇ ଧର୍ମ ଜୀବର ସବୁ ଦୁଃଖକୁ ନିରସନ କରିଦେବ, ଯେତେ ପ୍ରକାର ଅନର୍ଥକୁ ଦୂର କରିଦେବ ଇଏ। ତେଣୁ ଆମେ ଭଜନ କରିବା ପାଇଁ ଆସିଛେ ନା, କୃଷ୍ଣ ଭଜନ ଭକ୍ତି, ଆମେ ବିଚାର କରିବାକୁ ପଡ଼ିବ ଆମର ଭଜନରେ ବାଧା କେଉଁଟା। ଯଦି ଭଜନରେ ବାଧା ଯଦି କିଛି କାର୍ଯ୍ୟ ହେଉଛି, ସେ କାର୍ଯ୍ୟଠୁ ଦୂରେଇ ରହିବା ଦରକାର। ଯଦି କାର୍ଯ୍ୟ କରିବା ନିହାତି ଦରକାର, ବା ସେଥିରେ ଅନାସକ୍ତ ହେଇକି ଯଦି ଶୀଘ୍ର ସମସ୍ୟା କରି ନିଜର ଭଜନର ଅନୁକୂଳ ହେବା ଦରକାର। ଏଥିପାଇଁ ଆମକୁ ଶିକ୍ଷା ଦିଆଯାଉଛି, ଆମେ ଯେଉଁ ଖାଉଛେ, ଖାଇବା ଦ୍ୱାରା ନିଜର ସୁଖ ହେଉଛି, ଠିକ୍ ଅଛି, ଏଥିପାଇଁ ରୋଷେଇ ଭଗବାନଙ୍କୁ ଦେଇକି ଖାଇବା ପାଇଁ କୁହାଗଲା, ସେଥିରେ ଭକ୍ତିର ଅଙ୍ଗ ହେଇଗଲା ସିଏ। ଯଦି ଭୋଜନ ବ୍ୟବସ୍ଥା କରାଯାଉଛି, ତା ପାଇଁ ରୋଷେଇ କରିବା ଦରକାର। ଯଦି ରୋଷେଇ କରିବା, ଯଦି ଭଗବାନଙ୍କୁ ଭୋଗ ଲାଗିଗଲା, ଯଦି ପାକସିଦ୍ଧ ବସ୍ତୁ ଯଦି ଭଗବାନଙ୍କୁ ଅର୍ପଣ ହେଇଗଲା, ସେ ତ ଭକ୍ତିର ଅଙ୍ଗ ହେଇଗଲା, ତାକୁ ବାଧା କୁହାଯିବନି, ସେ ଭକ୍ତିର ଅଙ୍ଗ ହେଇଯାଏ। ତେଣୁ ପ୍ରତ୍ୟେକଟା କର୍ମ ଭଗବତ ଅନୁକୂଳ ହେବା ଦରକାର, ଭକ୍ତିର କଲେ ହିଁ ଠିକ୍ ଅଛି। ସାଧୁ ନିନ୍ଦା ଶୁଣିଲେ ସୁକୃତି হয় କ୍ଷୟ, ଜନ୍ମ ଜନ୍ମ ଅଧପାତ ବେଦେ କଏ। ସାଧୁ ନିନ୍ଦା ଶୁଣିଲେ ସୁକୃତି ହୟ କ୍ଷୟ, ଜନ୍ମ ଜନ୍ମ ଅଧପାତ ବେଦ ଏଇ କଏ। ବେଦରେ ଏହା ହିଁ ବର୍ଣ୍ଣନା କରାଯାଇଛି। ସାଧୁ ନିନ୍ଦା ଶୁଣିବନି କେବେ। ନିନ୍ଦା ତ କରିବନି, ଶୁଣିବନି ମଧ୍ୟ। ଆଚ୍ଛା, ସାଧୁ କିଏ? ଯେଉଁମାନେ ସାଧନାରତ, ଯେଉଁମାନେ ସାଧନାରତ, ସାଧନ ଭିତରେ ଯେଉଁମାନେ ରହୁଛନ୍ତି ତାଙ୍କୁ ସାଧୁ କୁହାଗଲା। ଏମିତି ନୁହେଁ ଯେ ଯେଉଁମାନେ ସବୁ ଘର ଛାଡ଼ିକି ପଳାଇଛନ୍ତି ତାଙ୍କୁ ସାଧୁ କୁହାଗଲା, ସେମିତି କୋଉଠି ବର୍ଣ୍ଣନା ନାହିଁ। ସାଧନରେ ଯେଉଁମାନେ ରହିଛନ୍ତି, ସଦ୍ଗୁରୁ ଆଶ୍ରିତ ହୋଇ ଭଗବାନଙ୍କ ପ୍ରସନ୍ନତା ପାଇଁ ଯେଉଁମାନେ ନିଯୁକ୍ତ ହେଇଛନ୍ତି, ମନ ବୁଦ୍ଧି ପ୍ରାଣ ଇନ୍ଦ୍ରିୟ ସବୁ, ସେମାନଙ୍କୁ ସାଧୁ କୁହାଗଲା। ନିନ୍ଦା କେବେ କରିବନି କାହାର। ସେ ପ୍ରକାର ସାଧୁର ଯଦି ଭକ୍ତର ନିନ୍ଦା କରିବ ତାହେଲେ କ'ଣ ହେବ? ସୁକୃତି ନଷ୍ଟ ହୋଇଯିବ, ଅପରାଧ ହେଲା ସେଠି। ଏଥିରେ ମହତ ପୁରୁଷକୁ ଯଦି ଆମେ ଉଲ୍ଲଙ୍ଘନ କରିବା ତାହେଲେ ଆମର ଧର୍ମ, ଆୟୁ, ଯଶ, ଶ୍ରୀୟ ସବୁ ନଷ୍ଟ ହେଇଯାଏ। ଆଉ ଯେତେ ଇହଲୋକର ପରଲୋକର ଯେତେ ସବୁ ମଙ୍ଗଳ ବିଧାନ ଥିବ ସବୁ ନଷ୍ଟ ହେଇଯିବ। ଧର୍ମ, ଆୟୁ, ଯଶ, ଶ୍ରେୟ ଲୋକାନାଶି ଶୈବଚ ହନ୍ତି ଶ୍ରେୟାଂଶି ସର୍ବାଣୀ ଯଦ ମହତ ଅତିରିକ୍ରମ, ସବୁ ନଷ୍ଟ ହେଇଯିବ, କିଛି ରହିବନି। ଏଥିପାଇଁ ନିନ୍ଦା ନକରି ଯେଉଁମାନେ ଅନିନ୍ଦୁକ ହୋଇକି ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ସେମାନେ କୃଷ୍ଣ ପ୍ରେମ କ'ଣ ପ୍ରୟୋଜନ ବସ୍ତୁ ପାଉଛନ୍ତି। ସେମାନେ ହରିଭଜନର ଆନନ୍ଦ ସେମାନଙ୍କୁ ମିଳେ। ସେମାନେ ନିନ୍ଦା କରୁନାହାନ୍ତି କାହାର, ସମାଲୋଚନା କାହାର କରୁନାହାନ୍ତି। ସାଧୁ ନିନ୍ଦା ଶୁଣିବନି। ଧରନ୍ତୁ ସିନିୟର ମାନେ କିଛି ଚର୍ଚ୍ଚା କରୁଥିବେ, ସିନିୟର ବୈଷ୍ଣବମାନେ କିଛି କାହାର ଗୋଟେ ନିନ୍ଦା କରୁଥିବେ, ଆମର କର୍ତ୍ତବ୍ୟ କ'ଣ? ବସିକି ଶୁଣିବା ନା, ତାଙ୍କୁ ତ କହିହେବନି। ତେଣୁ ସେଇଠୁ ଚତୁର ସହିତ ଦଣ୍ଡ କରି ସେ ସ୍ଥାନ ଛାଡ଼ିକି ଯିବା ଦରକାର। ଯେଉଁ ସଭାରେ ସାଧୁର ନିନ୍ଦା ହେଉଛି, ବୈଷ୍ଣବ ନିନ୍ଦା ହେଉଛି, ସେ ସଭାକୁ ଧର୍ମସଭା କୁହାଯାଏନି, ସେ ଅଧର୍ମମାନଙ୍କର ସଭା। ଯେଉଁ ଧର୍ମସଭାରେ ନିନ୍ଦା ହେଉଛି ଅନ୍ୟର, ତାକୁ ଧର୍ମସଭା କୁହାଯାଏନି। କାହିଁକିନା ଧର୍ମ ଯେଉଁମାନଙ୍କ ଦ୍ୱାରା ପ୍ରଚାରିତ ସେମାନଙ୍କର ନିନ୍ଦା କଲେ ଧର୍ମ ବି ଚୁପ୍ ରହିବେନି। ତେଣୁ ସେ ଧର୍ମକୁ ଅଧର୍ମମାନଙ୍କ ସଭା କୁହାଗଲା। ସାଧୁ ନିନ୍ଦା କେବେ ଶୁଣିବନି, ସୁକୃତି ନଷ୍ଟ ହୋଇଯିବ। ଯାହା ସୁକୃତି କ'ଣ? ଜ୍ଞାତ ସୁକୃତି, ଅଜ୍ଞାତ ସୁକୃତି, ଯେତେ ସବୁ ଜନ୍ମ ଜନ୍ମ ସୁକୃତି ରହିଛି, ସତ୍ସଙ୍ଗ କରିଥିବା, ହରିନାମ କରିଥିବା, ବିଗ୍ରହ ଦର୍ଶନ କରିଥିବା, ପରିକ୍ରମା କରିଥିବା, ଧାମକୁ ଯାଇଥିବା, ଯେତେ ସବୁ ସୁକୃତି, ପ୍ରସାଦ ପାଇବା, ଭକ୍ତିର ଅଙ୍ଗ ସବୁ, ଯେତେ ସବୁ ଏସବୁ ସୁକୃତି ଯେଉଁ ରହୁଛି ନା, ଏ ସୁକୃତି ନଷ୍ଟ ହେଇଯିବ। ସୁକୃତି ନଷ୍ଟ ହେଲେ କ'ଣ ହେବ? ଅପରାଧବଶତଃ ମନ ବଜ୍ର ହେଇଯିବ, ଚିତ୍ତ ବଜ୍ର ହେଇଯିବ। ଚିତ୍ର ବଜ୍ର ଲକ୍ଷଣ କ'ଣ? ଏ ଭଜନ ସାଧନ ତା ଭିତରେ ଆନନ୍ଦ ବନି, ଆଉ ଆନନ୍ଦର ଯେଉଁ ଜୁଆର ଉଠିବା କଥା ଉଠିବନି। ଆଉ ଏସବୁ ଗୋଟେ ଫର୍ମାଲିଟି ଚାଲିବ, ହଁ ହରିନାମ ଚାଲିଛି ଚାଲିଛି। ଆଉ ଦ୍ୱିତୀୟ କଥା କ'ଣ? ଚିତ୍ତ ସବୁବେଳେ ବିଷୟକୁ ଭୋଗ କରିବା ପାଇଁ ଧାବିତ ହେବ। ଏଇ ତାର ଲକ୍ଷଣ। ଗୋଟେ ପଟେ ମନ ସବୁବେଳେ ବିଷୟକୁ ଭୋଗ କରିବା ପାଇଁ ଧାବିତ ହେବ, ଅପରପକ୍ଷରେ ମନଟା ଏଇ ପଥରେ ନିଯୁକ୍ତ ହେବନି। ତାକୁ ଜବରଦସ୍ତ ଲଗାଇଲେ ମଧ୍ୟ ସେ ସୁଖଟା ମିଳିବନି ତାକୁ, ଯଦି ବଜ୍ର ହେଇଥିବ ହୃଦୟ ଚିତ୍ତ। ଇଏ କାହିଁକି ସୁକୃତି ନଷ୍ଟ ହେଲେ କ'ଣ ପାଇଁ? ଅପରାଧ ଯଦି ହେଇଥିବ। ଏଥିପାଇଁ ନିନ୍ଦାରୁ ବଞ୍ଚିତ ହେବା ଦରକାର। କାହା ନିନ୍ଦା ଶୁଣିବାନି, କାହା ନିନ୍ଦା କରିବନି। କାହା ନିନ୍ଦା ଦେଖ, ଯେଉଁମାନେ ନିନ୍ଦା କାହାର କରିନାହାନ୍ତି, କରୁନାହାନ୍ତି, ସେମାନେ ଯେଉଁ ଭଜନ କରୁଛନ୍ତି ସେ ଭଜନଟା ଡିପୋଜିଟ୍ ହେଇକି ଥାଏ, ବରଂ ତାର ଇଣ୍ଟରେଷ୍ଟ ବଢ଼େ ଆହୁରି। କିନ୍ତୁ ଯେଉଁମାନେ ଯେତେ ଡିପୋଜିଟ୍ କରିଥିବେ ହରି ଭଜନ ସାଧନ କରି କରି ନିନ୍ଦା କରିଦେବେ, ତାହେଲେ ସେ ଆଉଥରେ ତାର କାଉଣ୍ଟ ଡାଉନ୍ ହେବ, ମାଇନସ୍ କାଉଣ୍ଟିଂ ହେବ ସେଠି, ସାର୍ ମାଇନସ୍ କାଉଣ୍ଟିଂ ମାର୍କିଂ ହେବ ସେଠି, କଟି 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 ତଳକୁ ଆସିଯିବ। କିନ୍ତୁ ବରଂ ଯେଉଁମାନେ ନିନ୍ଦା କରୁନାହାନ୍ତି, ଖାଲି ଭଜନ ହିଁ କରୁଛନ୍ତି, ସେବା କରୁଛନ୍ତି, ଚୁପଚାପ ରହୁଛନ୍ତି, ଦେଖିବେ ସେମାନେ ଭଜନଟା ଡିପୋଜିଟ୍ ତ ବର୍ଦ୍ଧିତ ହେବ, ଆନନ୍ଦାବଧି ବର୍ଦ୍ଧନ ବଢ଼ିବ ସେଠି ହରିନାମ କଲେ। ଆମମାନଙ୍କ ଅବସ୍ଥା ଏଇଆ, ନିନ୍ଦା ନ କଲେ ମଧ୍ୟ କିଛି ଲୋକ ଅଛନ୍ତି ନିନ୍ଦା କରୁନାହାନ୍ତି, କିନ୍ତୁ ନିନ୍ଦା ଶୁଣିଲେ ତାଙ୍କୁ ବହୁତ ଭଲ ଲାଗେ। ଏଇଟା ସ୍ୱଭାବ, ଏଇଟା ନିନ୍ଦା କରିବେନି, ଚୁପଚାପ ରହିବେ, ନେଚର ତାଙ୍କର ଚୁପଚାପ। କିନ୍ତୁ କିଏ କାହାର ନିନ୍ଦା କରୁଥିବ ନା, ତାକୁ ଶୁଣିବାକୁ ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନେ ନିନ୍ଦା ଶୁଣିବା ପାଇଁ ଭଲ ଲାଗୁଛି, ବୁଝିବା ପଡ଼ିବ ତାଙ୍କୁ ପ୍ରଶଂସା ଶୁଣିବାକୁ ବହୁତ ଇଚ୍ଛା ତାଙ୍କୁ। ଯେଉଁମାନେ ଅନ୍ୟର ନିନ୍ଦା ଶୁଣିଲେ ଖୁସି ଅନୁଭବ କରୁଛନ୍ତି, ଏଇଠି ବୁଝାଉଛି ସେମାନେ ପ୍ରକୃତରେ ପ୍ରଶଂସା ଭାଗୀ। ଯେଉଁମାନେ ନିଜକୁ ପ୍ରଶଂସା ଚାହୁଁଛନ୍ତି, ବୁଝିବାକୁ ପଡ଼ିବ ସେମାନଙ୍କ ଦେହାତ୍ମ ବୁଦ୍ଧି ପ୍ରବଳ ଅଛି। ଏଇ ହେଉଛି କାରଣ। ଏଥିପାଇଁ ନିନ୍ଦା ଶୁଣିବ କାହିଁ, ବରଂ ନିନ୍ଦା ନ କରି ଚୁପଚାପ ଚାଲିଯିବ ସେ ସ୍ଥାନ ଛାଡ଼ିକରି। ଭଜନଟା ଗୋଟେ ସୂକ୍ଷ୍ମ ମାର୍ଗ ଇଏ, ତାକୁ ଯେତେ ଏତେ ସୂକ୍ଷ୍ମ, ତାକୁ ସାଉଁଟିକି ଆମେ ରଖିପାରିବାର ଅଛି। ଧାରଣ ଭଜନ ତ କରିବାଟା ବଡ଼ କଷ୍ଟ, ଆଉ ଭଜନ କରି ତାକୁ ଧାରଣ କରି ଆହୁରି କଷ୍ଟ ହେଇଯିବ। ଆକୁ କି ଚୋରେଇକି ନିଅନ୍ତିନି, ଭୌତିକ ଧନ ଚୋରି ହେଇଯାଏ, କିନ୍ତୁ ଏ ଧନ ନିଜେ ନିଜେ ନଷ୍ଟ ହେଇଯାଏ। କେମିତି? ଅପରାଧ କଲେ, ନିନ୍ଦା କଲେ, ସମାଲୋଚନା କଲେ, କାହାକୁ ଉଦ୍ବେଗ ଦେବା, ଉଦ୍ବେଗ ଦେଲା ଭଳିଆ କଥା ବି କହିଲେ ଅସୁବିଧା ହେଇଯିବ, ନଷ୍ଟ ହେଇଯିବ। ମାନେ ବହୁତ ଦେଖ, ଗୋସ୍ୱାମୀଜୀ ଗଛ ମୂଳରେ ବୃକ୍ଷ ମୂଳରେ ବସି ଭଜନ କରୁଥିଲେ। ଆମ ସନାତନ ଗୋସ୍ୱାମୀ ବ୍ରଜର ବହୁତ ବଡ଼ ବିଭୂତି ସମ୍ପନ୍ନ ମହାତ୍ମା ସିଏ। ଆମର ଖଞ୍ଜ ମହାତ୍ମା ଯାଉଛନ୍ତି ସେପଟେ, ମହାତ୍ମା ଗୋଟେ ଖଞ୍ଜ ମହାତ୍ମା ଚାଲି ଚାଲି ଯାଉଛନ୍ତି ଛୁଟି ଛୁଟି। ଏଇସବୁ ଲୀଳା ଦର୍ଶନ କରୁଛନ୍ତି। ଇଏ ଦେଖିନାହାନ୍ତି ମହାତ୍ମା କିଏ ସାମ୍ନାରେ ଯାଉଛନ୍ତି, କିନ୍ତୁ ଲୀଳା ଦର୍ଶନ କରୁଛନ୍ତି। କ'ଣ? ଠାକୁରଜୀ ଯୁଗଳ ସରକାର ଯାଇଛନ୍ତି ଗୋଟେ କଦମ ବୃକ୍ଷ। ରାଧାରାଣୀ କହୁଛନ୍ତି, ହେ ପ୍ରିୟାଲାଲ, ବାସ୍ ପୁଷ୍ପ ଚୟନ କର। ଠାକୁରଜୀ କ'ଣ କଲେ? ଗୋଟେ ବୃକ୍ଷ ଡାଳଟାକୁ ଧରିଲେ, ତାଙ୍କୁ କହିଲେ, ହେ ପ୍ରିୟାଜୁ, ତମେ ଏଟାକୁ ଧର, ବାସ୍ ମୁଁ ଉପରେ ଆରୋହଣ କରି ଆରୂଢ଼ ଚଢ଼ି ମୁଁ ତାକୁ ଫୁଲ ତୋଳିବି। ଇଏ ଗଲେ, ଡାଳକୁ ଧରି ଚଢ଼ିଗଲେ, ଫୁଲ ଚୟନ କରୁଛନ୍ତି, ପୁଷ୍ପ ଚୟନ କରୁଛନ୍ତି। କିଶୋରଜୀ କ'ଣ କରିଥିଲେ? ଯେଉଁ ଡାଳଟା ଧରିଥିଲେ ସେ ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ, ସେ ଡାଳଟା ଉପରକୁ ଚାଲିଲା ପୁରା। ସେଥିରେ ଠାକୁରଜୀ ଅଛନ୍ତି, ପୁରା ଦୋଳି ଖେଳିଲା ବେଳେ ସେ ଉପରକୁ ପଳେଇଲେ, ତଳ ଉପର ହେଉଛନ୍ତି ସେ। ଆକୁ ଦେଖି ଲାଲି କ'ଣ ହାତ ମାରି ହସିଛନ୍ତି, ସେ ସଖୀମାନେ ବି ହସିଛନ୍ତି ସେଇଠି ଠାକୁରଜୀଙ୍କ ଏହି ପ୍ରକାର ଅସହାୟ ଅବସ୍ଥା ଦେଖି। ଏଇ ଲୀଳା ଦର୍ଶନ କରି ସନାତନଜୀ ବି ହସି ଦେଇଛନ୍ତି। ଆଖି ଯଦିଓ ବନ୍ଦ, ହାତରେ ଯଦିଓ ମାଳା ଅଛି, ସ୍ମରଣ ହେଉଛି ଲୀଳାଟା, କିନ୍ତୁ ହସି ଦେଇଛନ୍ତି। ଦୁର୍ଭାଗ୍ୟବଶତଃ ବା ସଂଯୋଗବଶତଃ ଭଗବତ ଇଚ୍ଛାରେ ସେ ସମୟରେ ମହାତ୍ମା ରାସ୍ତାରେ ଚାଲି ଯାଉଛନ୍ତି। ସିଏ ଭାବିଲେ, ଦେଖ ମୁଁ ଖଞ୍ଜଲି, ମୋତେ ଦେଖି ହସିଲେ ବାବାଜୀ। କିନ୍ତୁ ସଂଯୋଗ ଦେଖୁନୁ, ଇଏ ଲୀଳା ଦର୍ଶନ କରି ହସୁଛନ୍ତି ମହାରାଜଜୀ, କିନ୍ତୁ ସେଇ ସମୟରେ ଠାକୁର ସିଏ ଯାଉଛନ୍ତି ମହାତ୍ମା, ସିଏ ବି ଜଣେ ବହୁତ ବଡ଼ ଉଚ୍ଚକୋଟୀର ମହାତ୍ମା। ସିଏ ବି ବୋଲେ ମୋତେ ଦେଖି ହସିଲେ ନା। ଏତିକି ତାଙ୍କ ମନ ଭିତରେ ଭାବନା ଆସିଗଲା। ତା ପରବର୍ତ୍ତୀ ସମୟରେ ତାଙ୍କର ଲୀଳା ଦର୍ଶନ ହେଲାନି ଆଉ କାହାର, ସନାତନଜୀଙ୍କର। ତାପରେ ଆଉ ଥରେ ବହୁତ ଭଜନ କରୁଛନ୍ତି, ମନଟାକୁ ସେ ଲୀଳା ଭିତରେ କୁଞ୍ଜ ନିକୁଞ୍ଜ ଭିତରେ ସବୁବେଳେ ତ ନିତ୍ୟ ସିଦ୍ଧ ମହାତ୍ମା ସେମାନେ ମଞ୍ଜରୀ ସେମାନେ ସବୁ। ଆଉ ମନ ବିଚଳିତ ହେଇଗଲା, ମନରେ ସେ ସ୍ଫୂର୍ତ୍ତି ହେଲାନି ଆଉ। ସେ ବହୁତ କାନ୍ଦିଲେ, ଖୋଜିଲେ କ'ଣ ହେଲା କ'ଣ। କିଛି କ୍ଷଣ ପୂର୍ବରୁ ମନ ତ ପୁରା ଲୀଳା ଭିତରେ ଡୁବିକି ଥିଲା, କାହିଁକି ସ୍ମରଣ ବ୍ୟାଘାତ କାହିଁକି ହେଲା, ସେ ତାର ସନ୍ଧାନ କିଛି ପାଇପାରିଲେନି। ସେ ଜାଣିଛନ୍ତି କିଛି ଅପରାଧ ହେଇଛି, କିନ୍ତୁ ଖୋଜିଲେ ମୁଁ ଅପରାଧ କରିଛି କେଉଁଠି। ମହାତ୍ମା ଜାଣିଛନ୍ତି ଅପରାଧ ହେଲେ ହିଁ ଏସବୁ ସ୍ଥିତି ହେବନି, ମନ ଭିତରେ ଭଗବତ ସ୍ଫୂର୍ତ୍ତି ହେବନି। ଠିକ୍ କି ତାର ଦୈବା ତାର 2 ଦିନ ପରେ କି 3 ଦିନ ପରେ ସେ ମହାତ୍ମା ଖଞ୍ଜ ମହାତ୍ମା ବିରାଟ ଉତ୍ସବ କରିଛନ୍ତି, ବଡ଼ ଉତ୍ସବ କରିଛନ୍ତି। ସାରା ବ୍ରଜ 84 ମଣ୍ଡଳ ସବୁ ଦେବ ବିଭୂତିମାନେ ସବୁ ଆସିଛନ୍ତି, ସନ୍ତମାନେ ସେମାନେ ଆସିକି ତାଙ୍କ ଆଶ୍ରମରେ ସବୁ ଭରି ହେଇଛନ୍ତି। ସମସ୍ତେ ଖୋଜୁଛନ୍ତି ଜଣକୁ, କାହାକୁ? ସନାତନଜୀ ଖୋଜୁଛନ୍ତି। କାହିଁକିନା ସେମାନେ ଆସିଥିଲେ ଭଣ୍ଡାର ଖାଇବା ପାଇଁ ନାହିଁ, ସେମାନେ ସବୁ ଆସିଥିଲେ ସନାତନ ମହାତ୍ମାକୁ ଦର୍ଶନ କରିବା ପାଇଁ। ଦେଖିଲେ ଯେଉଁ ମହାତ୍ମାକୁ ଦର୍ଶନ କରିବା ପାଇଁ ସେମାନେ ଆସିଛନ୍ତି ତାଙ୍କରି ଅନୁପସ୍ଥିତି। ଅନୁସନ୍ଧାନ ଜଣାପଡ଼ିଲା ତାଙ୍କୁ ନିମନ୍ତ୍ରଣ କରାଯାଇନି। ସମସ୍ତେ ଖଞ୍ଜ ମହାତ୍ମା କହିଲେ, ବଡ଼ ଅଦ୍ଭୁତ କଥା ତ, ଆପଣ ତାଙ୍କୁ ନିମନ୍ତ୍ରଣ କରିନାହାନ୍ତି? ଆରେ ସେ ବ୍ରଜର ତ ମଉଡ଼ ମଣିଷ। ଆଉ କିଛି ମହାତ୍ମା ଦୌଡ଼ି ଦୌଡ଼ି ଗଲେ ସନାତନଜୀଙ୍କ ପାଖକୁ, କହିଲେ ଏଇ ସେ ମହାରାଜ ଘଟଣା ସବୁ କହିଲେ, ଆପଣଙ୍କୁ ନିମନ୍ତ୍ରଣ ହେଇନି। ସେ ସେଇଠି ବୁଝିପାରିଲେ ବୋଧେ ତାଙ୍କରି ଚରଣରେ କିଛି ଅପରାଧ ହେଇଛି ବୋଧେ, ବୁଝିପାରିଲେ? ଭଜନ କରୁଛନ୍ତି ନା, ଦୌଡ଼ି ଦୌଡ଼ି ଗଲେ, ସିଧା ତାଙ୍କ ଚରଣ ତଳେ ପଡ଼ିଗଲେ। କହିଲେ, महाराज जी, यदि जाने अनजाने कुछ भी आपके चरणों में କିଛି ଅପରାଧ ବନି ତ ମାଫ कीजिए। ପୁରା ହାତ ଯୋଡ଼ି କହୁଛନ୍ତି। ଏତିକି କହିସାରିଲା ପରେ ସେ ଆଲିଙ୍ଗନ କରିଦେଲେ, ତାଙ୍କ ଯେଉଁ ଥିଲା ଭାବନାଟା ଦୂର ହେଇଗଲା। ତାପରେ ସନାତନଜୀଙ୍କର ଯେଉଁ ବିକାର ଆସିବା କଥା ସେ ବିକାର ଆସିଛି। କହିବାର ଥିଲା ଇଏ ଗୋଟେ ଲୀଳା ଗୋଟେ। ଏତେ ଉଚ୍ଚ କୋଟିର ମହାତ୍ମା, ନିତ୍ୟ ସିଦ୍ଧ ମହାଭାଗବତ ସେମାନେ, ଠାକୁର ରାଧାରାଣୀଙ୍କର ପରିକର ସେମାନେ, ପାର୍ଷଦ ସେମାନେ ଆସିଛନ୍ତି ମହାପ୍ରଭୁଙ୍କର ପାର୍ଷଦ ରୂପରେ ପୁରା ଭଜନ କରୁଛନ୍ତି, ବୈରାଗ୍ୟର ଚରମ ଶୀର୍ଷରେ ଅଛନ୍ତି। ଜଗତକୁ ସଦାଚାର ଶିକ୍ଷା ଦେଲେ, ବିଗ୍ରହ ସେବାର ଶିକ୍ଷା ଦେଲେ, ଶାସ୍ତ୍ର ରଚନା କଲେ, ସବୁବେଳେ ଚିନ୍ତନରେ ରହୁଥିଲେ। ସେଇ ପ୍ରକାର ମହାତ୍ମାଙ୍କର ଅଜ୍ଞାତ ସାରରେ ଭଗବତ ଲୀଳା ଦର୍ଶନ କରିକରି ମଧ୍ୟ ସଂଯୋଗ ଅବସ୍ଥା ହସି ଦେଇଛନ୍ତି। ସେ ସମ୍ମୁଖରେ ଜଣେ ଯାଉଛନ୍ତି ମହାତ୍ମା, ତାଙ୍କ ମନରେ ସନ୍ଦେହ ଆସିଗଲା, ଉଦ୍ବେଗ ଆସିଲା, ଇଏ ମୋତେ ଦେଖି ହସିଲେ, ଏଇଠି ଅପରାଧ ଯୋଡ଼ି ହେଉଛି। ଆମେ କେଉଁ ଗାଈ ଗୋବର କେଉଁଠି, ଭଜନ କେଉଁଠି, ଆମେ କେଉଁଠି ଶରୀର ଧାରଣ କରୁଛେ, ଏସବୁ ହାଡ଼ ମାଂସର ଶରୀର ଭିତରେ କିଚଡ଼ ଭରିଛି ମନ ଭିତରେ, ହୃଦୟ ଭିତରେ। ତଥାପି ଆମେ ନିଜକୁ ବାହାଦୁରୀ ଭଳିଆ ସମାଲୋଚନାରେ ଆମେ ପୁରା ଅଗ୍ରଗଣ୍ୟ ହେଇଯାଉଛେ। ଯାହାର ତାର ନିନ୍ଦା କରୁଛେ, ଯାହାର ତାର ସମାଲୋଚନା କରୁଛେ, କାହିଁକି ସେ ସ୍ଫୂର୍ତ୍ତି ହୁଏ ଆମର ହେବନି କେବେ ଏସବୁ। ଏଥିପାଇଁ ସତର୍କ, ସାଧୁ ସାବଧାନ। ଥାଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Shyama Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Gauranga. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jai Ho. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Madhav Kunj Bihari. जय गुरुदेव श्रील गुरुदेव, जय गुरुदेव श्रील गुरुदेव। जय प्रभुपाद श्रील प्रभुपाद, जय प्रभुपाद श्रील प्रभुपाद। नित्य गौर हरि बोल हरि बोल हरि बोल हरि बोल। गौर हरि बोल हरि बोल हरि बोल हरि बोल। जय श्री श्री गुरु गौरांग द्वारिका गिरधारी राधा माधव सरकार जय, राधा कुंज बिहारी लाल की जय हो। तदपि तत् संध्या पाठ करते श्रीमद् भागवत महापुराण तदेव पारण की जय। बादल वस्तु सुबुद्ध गोसाई परीक्षित महाराज बलदेव विद्यासन विष्णु प्रभु श्रीधर स्वामी जय। जय विष्णुपाद गुरुदेव पतित पावन परमहंस आचार्य भक्ति वैभव पुरी गोसाई महाराज जी। जगत गुरु श्री भक्ति सिद्धांत सरस्वती गोसाई प्रभुपाद जय। रूप सनातन भट्ट रघुनाथ श्री गोपाल भट्ट दास रघुनाथ सड़क गोसाई वृंद जय। सबांध सपरिक सपस्त प्रभुपाद पृष्ठ की जय। आचार्य जी गुरु परंपरा जी गुरु जी गौड़ी सरस्वती भक्त बंधु जय। नमाचार्य श्री हरदास ठाकुर जी और जय श्री राधा रानी बरसान वाले बरसाना धाम जय। स्वामी वेद भक्त जय। हरिनाम जय। जय श्री राधे।